ରାନୀ, ଟଙ୍କା ପଇସାରେ ଜମା ବି ଭୁଲ ହୁଏନି, ତ ସେଇ ଲାଇନ୍ କିଛି ହେଇଯାଉ ଆଉ ଥରେ ମୋ ପାଇଁ।
ଆଉ ରାନୀ ମୁଡ୍ରେ ମୁଁ ନାହିଁ ଏବେ, ମୁଁ କୋମିଆନା ହେଇଯାଇଛି, ପ୍ରତିଶୋଧର କୋମିଆନା।
ହେଇଯାଉ ବାସ୍ ଗୋଟେ ଝଲକ।
ଆରମ୍ଭ ମୁଁ କରିଥିଲି, ସାରିବି ବି ମୁଁ। ମେ ବି because ମୁଁ ବହୁତ ଲାଇଟ୍ ୱେଟ୍ ତାଙ୍କ ହିସାବରେ, ଗୋଟେ ଫାଇଟର ସାମ୍ନାରେ ମୁଁ ତ ଲାଇଟ୍ ୱେଟ୍। ସିଏ ମୋତେ ଟିକେ ଜୋରେ ପ୍ରେସରରେ ପକେଇଲେ ଆଣ୍ଡ ମୁଁ ଗଦି ବାହାରେ ଯାଇକି ପଡ଼ିଲି।
ପକେଇଦେଲେ। ତାପରେ?
ଆଉ ମୁଁ ଯୋଉ ଏମିତି ଓଲଟିକି ପଡ଼ିଲି ନା, ତ ମୋ ମୁଣ୍ଡ ପ୍ରେସରରେ ପଡ଼ିଲି, ମାନେ ଏମିତି ପଡ଼ିଲି, ମୁଣ୍ଡ ଆଡୁଆ ପଡ଼ିଲି।
ମାନେ ପୁରା ଏଇ portion ପୁରା portion ପୁରା କଷ୍ଟ ପୁରା।
ମୁଣ୍ଡ ତ ମୋ ୟେସ୍ ମୋର ନେକ୍ଟା ବଙ୍କିଗଲା ପୁରା, ପୁରା ନେକ୍ ଲିଟରାଲି ଏମିତି ହେଇଗଲା। ଆଉ ମୁଁ ନା ନେକ୍ଟା ସିଧା କରିପାରିଲିନି।
ମାନେ ସେକ ଫେକ କିଛି ଦେଲେ ନା କେମିତି?
ମୁଁ ସେଇ ମୋମେଣ୍ଟରେ ମୁଁ ପୁରା ବ୍ଲାଙ୍କ, ମୋ କାନ ଫାନ ବନ୍ଦ ହେଇଗଲା, ମୁଁ ପୁରା ବ୍ଲାକ୍ ଆଉଟ୍ ହେଇଗଲି। ମୁଁ ଏମିତି ହେଇକି ରହିଲି, ବହୁତ କାନ୍ଦିଲି, ବହୁତ ମାନେ ବହୁତ ପେନ୍ କରୁଥିଲା, ମାନେ ବହୁତ ପେନ୍ କରୁଥିଲା।
ସୁଟିଂ ତ ପୁରା ବନ୍ଦ ହେଇଥିବ।
ସୁଟିଂ ବନ୍ଦ ହେଲା।
ଆଚ୍ଛା ଏଲିନା, ଆପଣଙ୍କ ଘରେ ଜ୍ୱାଇଁ କେବେ ଆସିବେ?
ମୁଁ ଜାଣିନି ସିରିୟସଲି।
ମୁଁ ଯାହା ଖବର ପାଇଛି ବୋଧେ ମାଉସୀ ବୋଧେ ଖୋଜାଖୋଜି ବୋଧେ କରୁଛନ୍ତି ବୋଧେ।
ହଁ, ତମକୁ ମାଉସୀ କହିଥିଲେ। ଏବେ ଟିକେ ମାନେ ମହିଳାଙ୍କ ସାଇଡକୁ ଆସୁଛି ଯେ ମାନେ ଆଜ୍ ଏ ଗର୍ଲ ଯେତେବେଳେ ଆପଣ ବହୁତ ଡର୍ଟି କମେଣ୍ଟସ୍ କରନ୍ତି ବା ଖରାପ ଲେଖନ୍ତି, ଆମ ବାପା ମା ବି ପଢ଼ନ୍ତି, ଆମ ବାପା ମା ବି ଦେଖନ୍ତି, ଆମ ଫ୍ୟାମିଲି ବି ଦେଖେ, ତ ଆମ ଗୋଟେ ଝିଅକୁ ବହୁତ ହର୍ଟ ହୁଏ ଏସବୁ କଥା। ଆଜିକାଲି ତ ଆଜି ପବ୍ଲିକ ଫିଗର କଥା ବି ନାହିଁ, ଆଜିକାଲି ଝିଅମାନଙ୍କୁ ବି ଏତେ ଖରାପ ଭାବରେ ଟ୍ରିଟ୍ କରୁଛନ୍ତି, ନେଗେଟିଭ ସ୍ପ୍ରେଡ୍ କରୁଛନ୍ତି।
ପ୍ରକୃତ କଥା କହିଲେ। ବହୁତ negative, ବହୁତ ଖରାପ comment ମାରୁଛନ୍ତି।
ଅଲସୋ ଝିଅମାନେ ଝିଅମାନଙ୍କୁ କରୁଛନ୍ତି, ସେଇଟା ତ ଆହୁରି ପେନଫୁଲ।
ସେଟା ଆହୁରି।
ଟିକେ କିଛି ଶିଖନ୍ତୁ, ଶ୍ରୀରାମ କେତେ ସ୍ୱିଟ୍, କେତେ ଲଭ୍ ସ୍ପ୍ରେଡ୍ କରନ୍ତି। ମୁଁ ଭଲ
ବାସ୍ ଟିଆରପି ପାଇଁ, ନିଜର ଟିଆରପି ପାଇଁ ସେମାନେ କରୁଛନ୍ତି।
ହଁ, ମୁଁ ସେଇଥିପାଇଁ କହିଲି ନା ଯେ କିଛି କିଛି ଚ୍ୟାନେଲ୍ସ ଅଛନ୍ତି, ଥ୍ୟାଙ୍କଫୁଲି ମୁଁ ସେମାନଙ୍କୁ ଫଲୋ ହିଁ କରେନି, ସେଥିପାଇଁ ମୁଁ ଏଗୁଡ଼ା କେବେ ଦେଖିନି।
ୱେବରେ।
କିନ୍ତୁ ଏଗୁଡ଼ା ବହୁତ ହେଉଛି ଆଜିକାଲି ଯେ ଆପଣମାନେ ଆମ ଲାଇଫ୍ ଆଣ୍ଡ not because କି କାହାର ଦେହ ଖରାପ ହେଲା, କ'ଣ ହେଲା, କିଏ ବାହା ହେଇଗଲା, କାହାର କ'ଣ ପ୍ରୋବ୍ଲେମ୍ ଚାଲିଛି ଲାଇଫରେ, କ'ଣ ହେଇ ଚାଲିଛି,
କିଏ ଦରମା ପାଉଛି, କାହାର ଗାଡି କେତେ, କାହାର ବହୁତ negative
ଗାଡ଼ି କେତେ, ଘର କେତେ, ମାନେ ଏସବୁ ନ୍ୟୁଜ, ଏଗୁଡ଼ା ନ୍ୟୁଜ ନୁହେଁ। ତ ଯୋଉ ମିଡିଆ ଭାଇମାନେ ଯୋଉମାନେ ଭାବୁଛନ୍ତି ଯେ ମିଡିଆ ନାହାନ୍ତି।
ସେମାନେ ପାଠଶାଠ ପଢି ନାହାନ୍ତି। ମାସ୍ କମ୍ୟୁନିକେସନ ଯଦି ସେ ପଢାପଢି କରିଥାନ୍ତେ, ତାହେଲେ what is the meaning of journalism ସେମାନେ ଜାଣିପାରନ୍ତେ।
ଏକ୍ଜାକ୍ଟଲି। ମୁଁ ଯେତେବେଳେ ଫିଲ୍ମ ସେଟ୍କୁ ଯାଏ ନା, ମୋର ଅଧିକା ଫ୍ରେଣ୍ଡସ୍ ନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି। ମାନେ ହଁ, ମାନେ ଫିଲ୍ମ ମାନେ ଆମ ସୁଟିଂ ସେଟ୍ରେ ଫ୍ରେଣ୍ଡସ୍ ଏମିତି ନଥାନ୍ତି।
ମୁଁ ଅଛି ବା। ମତେ କହିଥାନ୍ତ, ମୁଁ କଟକରୁ ଦହିବରା ଚାଟ୍
ଆସି ଯାଇଥାନ୍ତା ନା, ମୁଁ ଦହିବରା ଚାଟ୍ ଖାଇ ପାରିନଥାନ୍ତି, ସରି, ମୁଁ ଷ୍ଟ୍ରିକ୍ଟ ଡାଏଟ୍ରେ ବି ରହୁଥିଲି।
ହାଲକା ହାଲକା ବାସ୍ ଟିକେ ଖାଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ, ଆକ୍ସନ ଗର୍ଲ ମିସ୍ ଏଲିନା ସାମନ୍ତରାୟ। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ଏଲିନା, କ'ଣ ଖବର, କେମିତି ଅଛ?
Thank you so much, Shriram. It is so much fun and interesting ତମ ସାଙ୍ଗରେ ଯେତେବେଳେ କଥା ହେବାର ଚାନ୍ସ ମିଳେ ଆଣ୍ଡ ଯେତେବେଳେ କେ ନ୍ୟୁଜ୍ର ଚ୍ୟାନେଲକୁ ଆସେ, ମୋତେ ସିରିୟସଲି ବହୁତ ଭଲ ଲାଗେ, କାରଣ ତମର ଫ୍ୟାନ୍ ଫଲୋଇଂ, ତମର ଫ୍ୟାନ୍ following, ତମର ଏଇ ଚ୍ୟାନେଲ କେ ନ୍ୟୁଜ୍ର ଫ୍ୟାନ୍ ଫଲୋଇଂ ବହୁତ ଅଧିକା।
Welcome. Thank you, thank you so much. ଚେଷ୍ଟା କରିବା କଥା।
ସୋ ଆଜି ଯେତେବେଳେ ଆମେ ପ୍ରତିଶୋଧର ପ୍ରମୋସନ କରିବାକୁ ବାହାରିଲୁ, ମୁଁ କହିଲି what else, start କରିବା ତ ଶ୍ରୀରାମଙ୍କ ପାଖରୁ କରିବା and K news ପାଖରୁ କରିବା।
Thank you, thank you so much.
ଆଣ୍ଡ କେ ନ୍ୟୁଜ୍ର ସବୁ ଭିଉଅର୍ସକୁ, ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ and yes, let the interview begin.
ବାह, thank you so much. ଆଚ୍ଛା ଏଲିନା, ଆମେ ସୋସିଆଲ ମିଡିଆରେ ଫଟୋ ଦେଖୁଛୁ, ଟ୍ରେଲର ଦେଖୁଛୁ, ବହୁତ ବଢ଼ିଆ ପୁରା ଆକ୍ସନ୍ ପୁରା ଦେଖେଇଛ। ମାନେ ଡର ଲାଗିଲାନି? ମାନେ କ୍ୟାମେରା ଆଗରେ ପୁରା ରିଅଲ ପୁରା ଷ୍ଟଣ୍ଟ ଦେବା, ଆକ୍ଟିଂ କରିବା, ସେ ଯୋଉ ମାହୋଲଟା ଟିକେ କୁହ।
To be very very honest, ବହୁତ ଡିଫିକଲ୍ଟ। ଯେତେବେଳେ ଫିଲ୍ମର ମୁଁ ଡେ ୱାନ୍ରୁ କହିବି, ଯେତେବେଳେ ଫିଲ୍ମ ମୋ ପାଖକୁ ଆମର ଡିରେକ୍ଟର ସାଇ ମଙ୍ଗରାଜ ଯେତେବେଳେ ନେଇକି ଆସିଲେ ସିନେମା ଷ୍ଟୋରି, ଯେତେବେଳେ ମୋତେ ଯେଉଁଦିନ ଫର୍ଷ୍ଟ କଲ୍ ଗଲା, ମୁଁ ଷ୍ଟୋରି ଶୁଣିଲି, ମୁଁ କହିଲି ଭାଇ ୱାଇ, ମାନେ ୱାଇ ମି, ୱାଇ ମି, ମୋତେ କ'ଣ ପାଇଁ କହୁଛନ୍ତି? ଆଣ୍ଡ ସେତେବେଳେ ମୋ ଦେହ ବହୁତ ଖରାପ ଥିଲା, due to some health issues ମୁଁ ବହୁତ ୱେଟ୍ ଗେନ୍ କରିଥିଲି, ମୋ ଦେହ ବିଲକୁଲ ଭଲ ରହୁନଥିଲା।
ଆହା।
ସେଟା ଆକ୍ଚୁଆଲି ଆମେରିକାରୁ ଯେତେବେଳେ ମୁଁ ଫେରିଥିଲି ଲାଷ୍ଟ ଇୟର 2022 September October.
ମାନେ କେମିତି ଦେହ ପୁରା ଖରାପ ହେଇଗଲା?
ଦେହ ଆକ୍ଚୁଆଲି ହଁ, ନାଇଁ, ହଁ, ମାନେ ଯେହେତୁ ବହୁତ କାମ ସେତେବେଳେ, ବହୁତ ହେକ୍ଟିକ୍ ସ୍କେଡ୍ୟୁଲ୍ ଚାଲିଥିଲା, ମୁଁ ବିଲକୁଲ ନିଜର ଧ୍ୟାନ, ହେଲ୍ଥର କେୟାର ନେଇପାରିନଥିଲି, ଯେଉଁଥିପାଇଁ ଯେତେବେଳେ ସବୁ କାମ ସରିଲା, ୟୁଏସ୍ ଟ୍ରିପ୍ ଲାଷ୍ଟ ଇୟର ଥିଲା 2022, ଫେରିଲୁ ଆମେ ଅଗଷ୍ଟ ସେପ୍ଟେମ୍ବରରେ, ଆଣ୍ଡ ଦେନ୍ ଏଇ କଲ୍ଟା ମୋତେ ଆସିଥିଲା।
କେୟାର ପୁରା ନେଲନି? ହୁଁ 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 ହଁ।
ଆଣ୍ଡ ସେତେବେଳେ ମୁଁ ବହୁତ ଖରାପ ସେପ୍ରେ ଥିଲି, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖରାପ ସେପ୍ରେ ଥିଲି, ୱେଟ୍ ଗେନ୍ କରିଯାଇଥିଲି, ଦେହ ଖରାପ ଥିଲା, ଅନୱେଲ୍ ଥିଲି ଆଣ୍ଡ ମୁଁ ବହୁତ ମୁଡି।
ହୁଁ ହୁଁ ହୁଁ
ତ ମୁଁ ସେତେବେଳେ ସେଇ ମୋମେଣ୍ଟରେ I wanted to take rest. ବହୁତ କାମ ହେଇଗଲା, ଟିକେ ରେଷ୍ଟ ନେବା। ମୁଁ ସେମିତି, ମୁଁ ମାସେ କାମ କଲେ 2 ମାସ ରେଷ୍ଟ ନିଏ and I believe in that.
ହୁଁ ହୁଁ ହୁଁ
ମୁଁ କାମ କଲେ I want to live my life, happiness, relaxation, ତା ସହିତ କାମ ମୁଁ କରିବାକୁ ଭଲ ପାଏ।
ହଁ ହଁ ହଁ।
ତ ମୁଁ ଡିରେକ୍ଟରଙ୍କୁ ଯେତେବେଳେ ପୁଚୁ ଭାଇ କଲ୍ କଲେ, ମୁଁ କହିଲି କି ମୋତେ କ'ଣ ପାଇଁ, ମାନେ ଏଇଟା out and out action cinema, it's a full packed, ମାନେ ଆକ୍ସନ୍ ଯେଉଁ ପୁଅ ପିଲା, ଝିଅ ପିଲା, ଛୋଟ ଛୁଆ, ଏନି ୱାନ୍ ଯେଉଁମାନେ ଆକ୍ସନ୍ ଭଲ ପାଆନ୍ତି, this is the cinema. ମୁଁ କହିଲି ଯେ ମୋତେ କାହିଁକି, ଆମର ଏତେ ବଢ଼ିଆ ୱଣ୍ଡରଫୁଲ୍ ଆକ୍ଟ୍ରେସେସ୍ ଅଛନ୍ତି, ଆଉଟଷ୍ଟାଣ୍ଡିଂ ଆକ୍ଟର୍ସ ଯିଏକି ବଢ଼ିଆ ଆକ୍ସନ୍ କରନ୍ତି and they are in shape, proper ନିଜକୁ ଫିଟ୍ ରଖିଛନ୍ତି, ହେଲ୍ଦି ରଖିଛନ୍ତି। ପ୍ଲିଜ୍ ତାଙ୍କୁ ଆପଣ ଆପ୍ରୋଚ୍ କରନ୍ତୁ, not ମି, because ମୋତେ ଲାଗୁନି ମୁଁ ଜଷ୍ଟିଫାଏ କରିପାରିବି।
କିନ୍ତୁ ସେଇ ହିଡେନ୍ ଟ୍ୟାଲେଣ୍ଟ ମାନେ ଆପଣଙ୍କ ପାଖରେ ଅଛି, ସେଥିପାଇଁ ପୁଚୁ ଭାଇ ପୁରା ସିଲେକ୍ଟ କଲେ ନାହିଁ ଏଇ ଫିଲ୍ମରେ ହିରୋଇନ।
ନା, ମାନେ ଆକ୍ଚୁଆଲି ପୁଚୁ ଭାଇ ବହୁତ ଷ୍ଟ୍ରଗଲ୍ କରିଥିଲେ। ମୁଁ କହିଲି ଯେ କୋମିଆନା, ସେ ଯେଉଁ କ୍ୟାରେକ୍ଟରଟା କୋମିଆନା, ସେ ଗୋଟେ ବହୁତ ହି ଫିଟ୍, ହେଲ୍ଦି ଆଣ୍ଡ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ବ୍ରେଭ୍ ଗର୍ଲ, ଆଣ୍ଡ ମୁଁ କେବେ ନିଜକୁ ସେତିକି ବ୍ରେଭ୍ ଦେଖିନି ଅନ୍ ସ୍କ୍ରିନ୍। ତ ମୁଁ କହିଲି କି I can not pull off this character, it is very difficult. Puchu ଭାଇ, please go ahead with someone else. And thank you, ମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପୁଚୁ ଭାଇଙ୍କୁ ବି thank you କହିବି, ସାଇ ମଙ୍ଗରାଜ ଆମ ଡିରେକ୍ଟରଙ୍କୁ thank you କହିବି ଯେ ହି ଇନସିଷ୍ଟେଡ୍, ସିଏ ଜିଦ୍ରେ ରହିଲେ ଯେ ନାଇଁ ଏଲିନା, ଆମେ କାମ କରିବା, ଆମେ କରିବା, ଟ୍ରଷ୍ଟ ମି।
ବା
ଆଣ୍ଡ ଅଲସୋ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଏଇଟା ତାଙ୍କର ଡିରେକ୍ଟରଙ୍କର ଏଇଟା ଡେବ୍ୟୁ ମୁଭି, ସେ ଫର୍ଷ୍ଟ ଟାଇମ୍ ଡେବ୍ୟୁ କରୁଛନ୍ତି।
ଫାର୍ଷ୍ଟ ଡେବ୍ୟୁ କରିଛନ୍ତି।
So he was very excited, ସେ ବହୁତ ହୋପଫୁଲ୍ ଥିଲେ, ସେ ବହୁତ ପ୍ରେସରରେ ଥିଲେ। ସୋ କୋଉଠି ନା କୋଉଠି ମୋତେ ସଡନଲି ଦିନେ, ମୁଁ ବହୁତ ଇନଷ୍ଟିଙ୍କ୍ଟିଭ, ମାନେ ମୁଁ ବହୁତ ସଡନଲି ଯାହା ମୋ ମୁଣ୍ଡରେ ସଡନଲି ଗୋଟେ ଆସେ, ମୁଁ ସେଇଟାକୁ କରିବା ପାଇଁ ଇଚ୍ଛା କରେ। ତ ସଡନଲି ଦିନେ ମୁଁ ତାଙ୍କୁ ମନା କରିଚାଲିଥିଲି, କରିଚାଲିଥିଲି, ସଡନଲି I thought କି
ନା, ମୁଁ କରିପାରିବି, I can do it.
ଏମିତି ତାଙ୍କୁ ନ ଲାଗୁ ଯେ ସେଇଟା ତାଙ୍କ ଡେବ୍ୟୁ ସିନେମା, ମୁଁ ତାଙ୍କୁ ଟ୍ରଷ୍ଟ କରୁନି, ମେ ବି ସେଥିପାଇଁ ମୁଁ କରିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ। Let me go ahead, challenge କରିବି ନିଜକୁ, ଆଉଥରେ ବ୍ୟାକ୍ ଇନ୍ ସେପ୍ ଆଣିବି, ପରିଶ୍ରମ କରିବି, ୱାର୍କଆଉଟ୍ କରିବି and I do it, let's do it. And ମୁଁ ଆମ ଡିରେକ୍ଟରଙ୍କୁ ଟ୍ରଷ୍ଟ କଲି।
ବା
The only thing I told him, ଆମ ଡିରେକ୍ଟରଙ୍କୁ, ଯେ I trust you, ଏବେ ଆପଣ ଯାହା ମୋଠୁ କରାଇବାକୁ ଚାହୁଁଛନ୍ତି, ଯେତେ ମୋତେ ୱାର୍କସପ୍ କରିବେ, ଯେତେ ଆପଣ ଆମେ ସାଙ୍ଗରେ ମୁଁ ବହୁତ ପ୍ରାକ୍ଟିସ୍ କରିଛି। ଆମର ଯିଏ ଫାଇଟ୍ ମାଷ୍ଟର ଆସିଥିଲେ ବାହାରୁ, ସେଇଟା ଆମେ କଥା ହେବା।
କାହିଁକିନା ମୁଁ ତ ଦେଖିଛି ସୁଟିଂ ସେଟ୍ରେ ପୁରା ଅକ୍ଳାନ୍ତ ପରିଶ୍ରମ ପୁରା କରିଛନ୍ତି, ଫାଇଟ୍ ହଉ, ଡ୍ୟାନ୍ସ ହଉ।
ବହୁତ। ଆଣ୍ଡ ସୁଟିଂ ସେଟ୍ କଥା ନାହିଁ, ସୁଟିଂ ପୂର୍ବରୁ ଯେତେବେଳେ ମୁଁ କହୁଥିଲି ମୋ ଦେହ ବହୁତ ଖରାପ ଥିଲା, ଲିଟରାଲି ମୁଁ ମାନେ କଥା ବି କହିପାରୁନଥିଲି, ସେଥିରେ ବି ଫାଇଟ୍ ମାଷ୍ଟର ଦେବରାଜ ଅନ୍ନା ଆଣ୍ଡ ତାଙ୍କର ଟିମ୍ ଯିଏକି ସାଉଥରୁ ଆସିଥିଲେ, ତାଙ୍କ ସବୁ ଫାଇଟର୍ସକୁ ବହୁତ ବହୁତ thank you.
ହଁ, ଦେହ ବହୁତ ଖରାପ ଥିଲା, ହଁ।
I don't know ସେମାନେ ଦେଖୁଛନ୍ତି କି ନାହିଁ, ବଟ୍ thank you, because ସେମାନେ ଫୁଲ୍ ଡେ ମୋ ଦେହ ଖରାପ ଥାଏ, ସେଥିରେ ବି ସେ ମ୍ୟାନେଜ୍ କରୁଥାନ୍ତି, ମୁଁ ସେଥିରେ କଷ୍ଟରେ ମୁଁ ପ୍ରାକ୍ଟିସ୍ କରିଛି। ସେ ଆକ୍ସନକୁ କରିବା it is not easy, ତ ମୁଁ ପ୍ରାକ୍ଟିସ୍ କରିଛି।
ବା ମାନେ ଆକ୍ସନ୍ ମାନେ ଆକ୍ସନ୍ କରିବା, ପୁଣି ଫାଇଟିଂ ଶିଖିବା।
ଆଣ୍ଡ ମୁଁ ଆଗରୁ ଭାବୁଥିଲି ଶ୍ରୀରାମ, ମୁଁ ଭାବୁଥିଲି ଆମେ ଡ୍ୟାନ୍ସ କରୁ, ଆକ୍ଟ୍ରେସେସ୍ ମାନେ ଆମେ ଡ୍ୟାନ୍ସ କରୁ, ତ ଆମେ 1 2 3 4 ଆମେ ବିଟ୍ ମନେ ରଖିବା ପାଇଁ, ଷ୍ଟେପ୍ ମନେ ରଖିବା ପାଇଁ, ବିଟ୍ ମନେ ରଖିବା ପାଇଁ ଆମେ ସେଇଟା ମୁଁ ମୁଣ୍ଡରେ ରଖି ଡ୍ୟାନ୍ସ ଷ୍ଟେପ୍ ଏଇଟା ପରେ ଏଇଟା ପରେ ଏଇଟା ଏଇଟା।
ହଁ, ଯୋଉ ଷ୍ଟେପ୍ ବିଟ୍ ସବୁ ମାନେ ମନେ ରଖିବା।
ମୁଁ ଲାଇଫରେ କେବେ ଭାବିନଥିଲି ଆକ୍ସନଟା ଏତେ ଡିଫିକଲ୍ଟ ଡ୍ୟାନ୍ସରେ।
ବହୁତ ଡିଫିକଲ୍ଟ, ହଁ।
ଡ୍ୟାନ୍ସ ତ ଆମେ ଜାଣିଛୁ, ସୋ ମୁଁ ଖାଲି ଷ୍ଟେପ୍ ମନେ ରଖିଦେବି ଯଦି ମୁଁ ମୋ ଷ୍ଟାଇଲରେ, ଷ୍ଟାଇଲ ତ ଆମ ଭିତରେ ଅଛି, but action is difficult.
ଆରାମସେ ତମେ ଡ୍ୟାନ୍ସ କରିଦବ, ହଁ।
Technique ସହିତ ତମର ବଡି ପୋଶ୍ଚର ଦରକାର, ସେ ମାନେ ଷ୍ଟ୍ରେନ୍ଥ ଥିବା ଦରକାର, ସବୁ ଥିବା ଦରକାର, ସବୁ ମୁଣ୍ଡରେ ରଖିକି କରିବା was a tough challenge.
ହଁ, ବହୁତ କଷ୍ଟ,
And thankfully ମୁଁ ମାନେ ଏ କାମଟା କଲି, ପ୍ରତିଶୋଧ ସିନେମା କଲି, ଆଣ୍ଡ ଆଜି ଆମେ ଏଇଠି ଅଛନ୍ତି, କଥା ହଉଛନ୍ତି, କିଛି ଦିନ ପରେ cinema release, so I am just grateful.
ବହୁତ ଟଫ୍। ବା ଆଚ୍ଛା ଏଲିନା, କେତେ ଟଫ୍ ରହିଥିଲା, କେତେ ନର୍ଭସ୍ ଲାଗୁଥିଲା, ମାନେ ନିଜକୁ ପୁରା ତିଆରି କରିବା, ଆଉ ପୁଣି ଏତେ ଲୋକମାନେ ଥିଲେ, କ୍ରିଉ ମେମ୍ବର ଥିଲେ ସୁଟିଂ ସେଟ୍ରେ, ତା ଭିତରେ ଆକ୍ସନ୍ ଷ୍ଟଣ୍ଟ ଦେବା ଆଜ୍ ଏ ଝିଅ ହିସାବରେ, ଗୋଟେ ହିରୋଇନ୍ ହିସାବରେ, କାହିଁକିନା ଆମେ ପ୍ରାୟ ଦେଖିଛୁ ପ୍ରାୟ ସବୁ ହିରୋ ମାନେ ସବୁ ଷ୍ଟଣ୍ଟ ସବୁ ଦିଅନ୍ତି, ଗୋଟେ Heroine ଗୋଟେ ଷ୍ଟଣ୍ଟ ଦେବା, ପୁଣି ଦର୍ଶକମାନେ ଆସିବା ଏବଂ ଆପ୍ରିସିଏଟ୍ କରିବା, କେତେ ନର୍ଭସ୍ ଲାଗୁଛି?
Correct, very good question. ବହୁତ ବଢ଼ିଆ କଥା କହିଲ। ଆଣ୍ଡ ମୋର ରେସ୍ପେକ୍ଟ ଗୋଟେ ଅଲ୍ଟିମେଟ୍ ଲେଭେଲରେ ବଢ଼ିଗଲା for all the actors of our industry, of world industry. କାରଣ ଆଣ୍ଡ ମେ ବି ସେଥିପାଇଁ ସେମାନେ ହିରୋ। ମୁଁ କହୁନି ଯେ ହିରୋଇନ୍ ମାନେ କୋଉଠି ବି କମ୍, ନୋ ଅଫେନ୍ସ, ମୁଁ ନିଜେ ଜଣେ ଆକ୍ଟ୍ରେସ୍, ବଟ୍ ଏଇ ଯେଉଁ ପ୍ରେସରଟା ଥାଏ ନା, it is very difficult. ମୁଁ ନିଜେ ଯେତେବେଳେ କଲି ସିନେମାଟା, ପୁରା ନିଜ ମାନେ ସେ ଯେଉଁ ପ୍ରେସରଟା ଥାଏ ଯେ ଏଭ୍ରି ଡେ ତମକୁ ସକାଳେ ସବୁଦିନ ତିନିଟା ସ୍କେଡ୍ୟୁଲରେ ଆମେ କାମ କରିଛୁ।
ହଁ,
ଫର୍ଷ୍ଟ ସ୍କେଡ୍ୟୁଲ ଥିଲା ପୁରା ଆକ୍ସନ୍, because ବାହାରୁ ଫାଇଟର୍ସ ଆସିଥିଲେ, ଫାଇଟ୍ ମାଷ୍ଟର ଆସିଥିଲେ, ତ ତାଙ୍କର ଡେଟ୍ସ ହିସାବରେ ଆମେ ପୁରା ଫର୍ଷ୍ଟ ସ୍କେଡ୍ୟୁଲଟା ଆମର ଥିଲା।
ମୁଁ ତ ଦେଖିଛି ମାନେ ସୁଟିଂ ସେଟ୍ରେ ତମେ ଏତେ କଷ୍ଟ କରିକି ଆକ୍ଟିଂ କରିଥାଅ, କିନ୍ତୁ ରେଷ୍ଟ ଜମା ନେଇନଥାଅ।
ରେଷ୍ଟ ନେଇନଥାଏ, କାରଣ ସିନେମାରେ ମୁଁ ଆକ୍ଟିଂରେ ବି ସବୁ ସିନ୍ରେ ଅଛି, ଫାଇଟ୍ ତା ଭିତରେ ରହିଛି। ତ ମୁଁ ସବୁଦିନ ସକାଳେ 5ଟା 6ଟାରେ ଆସିକି ସେଟ୍ରେ ପହଞ୍ଚେ, ଏଭ୍ରି ଡେ 11ଟା 12ଟାରେ ଯାଏ, ଆଉ କେବେ କେବେ ହୋଲ୍ ନାଇଟ୍ ବି ହୁଏ, 2ଟା 3ଟା ରାତି ହୁଏ, ଏଭ୍ରି ଡେ।
ବାପରେ,
ଆଣ୍ଡ ଗୋଟେ ଗୋଟେ ଦିନ ମୁଁ ମାନେ obviously I am a human being and I'm not a professional fighter କି ମୁଁ ସେଇଥିରେ ମୁଁ ସେତିକି ଆଣ୍ଡ ମୁଁ ସେତିକି ୱାର୍କଆଉଟ୍ ବି କରେନି।
ବାସ୍ ଚେଷ୍ଟା କରିବା କଥା, ନିଜର ଟ୍ୟାଲେଣ୍ଟ ଦେଖିବା କଥା, ହଁ।
ମୁଁ ବେସିକାଲି ମୁଁ ୟୋଗା କରିବାକୁ ଭଲ ପାଏ, ମୁଁ ଡାନ୍ସ କରିବା ପାଇଁ ଭଲ ପାଏ, ବଟ୍ ୱାର୍କଆଉଟ୍ ପୁରା ଯେଉଁ ହାର୍ଡ଼କୋର୍ ୱାର୍କଆଉଟ୍ ପର୍ସନ୍ ମୁଁ ନୁହେଁ, ଜିମ୍ ପର୍ସନ୍ ମୁଁ ନୁହେଁ। ତ ମୋ ପାଇଁ ଏଇଟା ବହୁତ ଡିଫିକଲ୍ଟ ଥିଲା। ତ ମୁଁ ଗୋଟେ ଗୋଟେ ଟାଇମ୍ ମୋର ମନେ ଅଛି, ସକାଳୁ ସକାଳୁ ମୁଁ ଆସିକି ପହଞ୍ଚେ ଆଣ୍ଡ ମୋ full body back pain, shoulder pain, ଏଗୁଡ଼ା ପୁରା ପୁରା ଇଞ୍ଜର୍ଡ ଥାଏ।
ବାପରେ! ପୁଣି କଣ କର, ମାନେ କିଛି ପେନ୍ କିଲର, କିଛି ମେଡିସିନ ଖାଅ?
ପେନ୍ କିଲର୍ସ ନେଇକି ପୁରା କାମ କରିଛି। ଆଉ ବହୁତ ଖରାପ ସେଇଟା, ବଟ୍ ପେନ୍ କିଲର୍ସ ନେବାକୁ ପଡ଼ିଥିଲା because ମୁଁ ବହୁତ ପେନ୍ରେ ଥିଲି।
ଆହା।
ବଟ୍ ମୁଁ କହୁଛି ଯେ ମାନେ ସେ ଯେଉଁ ଏକ୍ସପିରିଏନ୍ସ କହିଲେ ଯେ କେମିତି ଲାଗେ, ମୁଁ ଯେତେବେଳେ ସକାଳେ ଆସିକି makeup chair, makeup, thank God makeup ନଥିଲା ସିନେମାରେ, ବଟ୍ ଯେଉଁ ଟିକେ ଟିକେ ଖଣ୍ଡିଆ ହେଲା କିମ୍ବା ହାଲକା ହାଲକା ଟିକେ କ'ଣ ଟିକେ ଯେଉଁ ନିଆଯାଏ ମେକଅପ୍, ଲିଟରାଲି 2 ମିନିଟ୍ସରେ ମୁଁ ବସେ ଉଠେ। ମୁଁ ଦିନ I remember ଗୋଟେ ଦିନ ମୁଁ ଏମିତି ବସିଛି and I started crying.
ଆହା।
ମୁଁ ଏମିତି କାନ୍ଦିଲି। ଡିରେକ୍ଟର, ପ୍ରଡ୍ୟୁସର ଆମର ପଟ୍ଟନାୟକ ବାବୁ ଅଛନ୍ତି, କ୍ଷୀରୋଦ ପଟ୍ଟନାୟକ।
ମାନେ କଣ ପାଇଁ କାନ୍ଦିବେ ଯୋଉ ମାନେ ଯୋଉ
ମୁଁ କାନ୍ଦିଲି because I was broken, not emotionally, physically I was broken.
ଆହା।
ମାନେ ସବୁଦିନ ଏତେ ସମୟର ୱାର୍କ ଆୱାର୍ସ, ତା ସହିତ ଆକ୍ସନ୍, ତା ସହିତ ନିଜର ଦେହ ଅଲରେଡ଼ି ଖରାପ ଥିଲା, ତା ସହିତ ଯେଉଁ ଏକ୍ସଟ୍ରା ଇଞ୍ଜରିଜ୍।
ହୁଁ, ସବୁ ଯାକ ପ୍ରେସର ପୁରା ପଡୁଥିବ।
ମୁଁ କହିଲି ଯେ I can't, I can't, I need a break. And ଏତେ ବଢ଼ିଆ ଟିମ୍ ପ୍ରତିଶୋଧର, ଏତେ ବଢ଼ିଆ ଟିମ୍, ଆମ ପ୍ରଡ୍ୟୁସର ଏତେ ଭଲ, ଏତେ ସ୍ୱିଟ୍ ଯେ ସିଏ କହିଲେ କି ଏଲିନା, ବ୍ରେକ୍ କରିଦେବା କି ବ୍ରେକ୍ କରିଦେବା। ଆଣ୍ଡ ମେ ବି ସେଥିପାଇଁ ଆମେ ଫର୍ଷ୍ଟ ସ୍କେଡ୍ୟୁଲ୍ ପରେ ଗୋଟେ ବ୍ରେକ୍ କରିଥିଲୁ because I was very unwell, ବହୁତ ଅନୱେଲ୍ ଥିଲି ମୁଁ, ବହୁତ ଇଞ୍ଜର୍ଡ ଥିଲି।
ଆହା, ଯାଉ ଟିକେ ରେଷ୍ଟ ନେଇଗଲେ ମାନେ ସେଟା ଭଲ, ବଡି ପାଇଁ ଭଲ।
ଆଣ୍ଡ ସେତେବେଳେ ମୁଁ ରିଅଲାଇଜ୍ କଲି ଯେ କେତେ ଡିଫିକଲ୍ଟ ଗୋଟେ ସିନେମାରେ ଆକ୍ଟିଂ କରିବା, ଆକ୍ସନ୍ କରିବା, ଡ୍ୟାନ୍ସ କରିବା।
ବହୁତ ଡିଫିକଲ୍ଟ, ହଁ। ଆକ୍ଟିଂ କରିବା, ଡ୍ୟାନ୍ସର ଷ୍ଟେପଟା ମନେ ରହିଯିବ କିନ୍ତୁ ଷ୍ଟଣ୍ଟ ଦବା, ଫାଇଟିଂ କରିବା।
ହଁ, ମାନେ ଡ୍ୟାନ୍ସ ଯଦି ମୁଁ ଡ୍ୟାନ୍ସ କେବେ କରିନଥାନ୍ତି, ଯେମିତିକି ମୁଁ କହିଲି ଡ୍ୟାନ୍ସ ମୁଁ କରିଛି, ସୋ ମୋତେ ମୁଁ ଜାଣିଛି ଡ୍ୟାନ୍ସ, ମୋତେ ଷ୍ଟେପ୍ ଶିଖିଗଲେ ମୁଁ କରିଦେବି, ବଟ୍ ଆକ୍ସନ୍ ମୁଁ ଜାଣିନି।
ହଁ ହଁ। ହୁଁ ହୁଁ।
ମୁଁ ସବୁ ସିନେମାରେ ଟିକେ କ'ଣ ଥାଏ।
ହୁଁ, ଶିଖିବାକୁ ପଡିବ, ଅଭ୍ୟାସ କରିବାକୁ ପଡିବ, ହଁ।
ଆଉ ମୁଁ ଯେତେବେଳେ ଆକ୍ଟର୍ସ ମାନଙ୍କୁ ଦେଖେ ନା, ମୁଁ ବହୁତ ଖୁସି ହୁଏ। ମୁଁ ବହୁତ, I love action cinemas, ମୁଁ ଦେଖେ ବହୁତ ଖୁସି ହୁଏ। ବଟ୍ ମୁଁ ଜାଣିନଥିଲି ଯେତେବେଳେ ସେଟା କରିବାକୁ ପଡ଼େ ସେଟା ତମକୁ କେତେ ଏକ୍ସଷ୍ଟିଂ ଲାଗେ, ଭିତରୁ କେତେ ତମେ ଟାୟାର୍ଡ ହେଇଯାଅ।
ବହୁତ ମେହନତ କରିବାକୁ ପଡିବ, ହୁଁ, କଷ୍ଟ।
ତ hats off to all the heroes, all the heroes of our industry, specially Ollywood industry, ସବୁ ହିରୋଜକୁ ହ୍ୟାଟ୍ସ ଅଫ୍। ଆପଣମାନେ really heroes because action, dance, acting, everything ସେମାନେ କରନ୍ତି। ଆଣ୍ଡ ଏଇ ଫିଲ୍ମରେ ମୁଁ I guess ସେଇ ତାଙ୍କ କିରଦାର, ମାନେ ଗୋଟେ ହିରୋ ବି ହେଇଛି, ହିରୋଇନ୍ ବି ହେଇଛି, ସବୁ କରିବାକୁ ପଡୁଛି। ସୋ ସେଇ କଷ୍ଟଟା ମୁଁ ଏଥର ବୁଝିପାରିଲି।
ଆଚ୍ଛା ଏଲିନା, ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା କିଛି କୁହ, କାରଣ ଆମେ ହଉଛୁ ଏକ୍ସ ଷ୍ଟୁଡେଣ୍ଟ।
ରେଭେନ୍ସିଆନ୍ସ।
ମୋର 12ରୁ 14 ମୋର ମାସ୍ କମ୍ୟୁନିକେସନ ମୁଁ ପଢ଼ାପଢ଼ି କରୁଥିଲି। ସେଇ ଟାଇମରେ ତମର ବୋଧେ 15 କି 16 ବୋଧେ ସରିଲା ବୋଧେ।
ମୋର 18ରେ ସରିଲା।
ଇଂଲିଶ ବୋଧେ ପିଜି କରିଥିଲ ତ?
ୟେସ୍,
ରେଭେନ୍ସାର ମାହୋଲ କେତେ ଖୁସି ଲାଗେ?
ଗ୍ରାଜୁଏସନ୍ ଫ୍ରମ୍ ରେଭେନ୍ସା। ରେଭେନ୍ସାରେ ମୁଁ ଯେଉଁ 3 ବର୍ଷ ପଢ଼ିଛି ଶ୍ରୀରାମ, ଗ୍ରାଜୁଏସନ୍ କରିଛି ରେଭେନ୍ସାରୁ, best time, best time. And ମୁଁ ଜାଣିନି ରେଭେନ୍ସାର କେତେ ପିଲା ମୋତେ ଚିହ୍ନିଥିବେ, ଚିହ୍ନିଛନ୍ତି ବା ଚିହ୍ନୁଛନ୍ତି ଏବେ, କିନ୍ତୁ ମୋର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ସେଠିକାର ସ୍ପେଶାଲ। ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ମନେ ରଖିଛି। ମୁଁ କଲେଜର ଫ୍ରେଣ୍ଡସ୍ଙ୍କ ସହିତ ଏତେ ମିଶୁନଥିଲି because ମୁଁ ହଷ୍ଟେଲରେ ରହୁଥିଲି, ଦୟା ହଷ୍ଟେଲରେ ମୁଁ ରହୁଥିଲି।
ସବୁଠୁ ବଡ଼ କଥା ହେଲା ଦୟା ହଷ୍ଟେଲରେ ମ୍ୟାଡ଼ାମ ରହୁଥିଲେ ତ ତାଙ୍କର ୱାର୍ଡେନ ଜମା ଛାଡ଼ିଲେନି। ଗୋଟେ ଆୱାର୍ଡ ଶୋରେ ମାନେ ଅତିଥି ଭାବରେ ଏବଂ ଆୱାର୍ଡ ନେବା ପାଇଁ ଫୋନ୍ ଆସିଥିଲା, ତ ମୁଁ ଡାଇରେକ୍ଟ ପହଞ୍ଚିଲି, ୱାର୍ଡେନ ମ୍ୟାଡ଼ାମକୁ ଦେଖା କଲି, ମ୍ୟାଡ଼ାମ ମୁଁ ଏଲିନା ମ୍ୟାଡ଼ାମକୁ ନେଇକି ଯିବି, ଏଇଟା ମୋର ଦାୟିତ୍ୱ।
ଓ,
ଆଉ ତାଙ୍କୁ ବହୁତ ଯୁକ୍ତି ମାନେ ଯୁକ୍ତି କଲି ଯେ ମୁଁ ମାନେ I card ଦେଖେଇଲି, ତାପରେ ମୁଁ ତମକୁ ନେଇଗଲି। ତମର ଏଇଟା ମନେ ଥିବ କି ନଥିବ ମୁଁ ଜାଣିନି।
ମୋର ମନେ ପଡୁନି।
ତାପରେ ମୁଁ ତମକୁ ମୋ କାରରେ ନେଇକି ଯାଇଥିଲି, ଆୱାର୍ଡ ଶୋରେ ତମେ ଆୱାର୍ଡ ନେଇଥିଲ, ଆସିଥିଲ।
ଯୋଉ ଫେଲିସିଟେଟ୍ କରିଥିଲେ ମତେ?
ହଁ, ରୂପନଗର ମାୟାନଗରୀ।
Okay, okay, correct, correct, correct. ଆଚ୍ଛା, ନାଇସ୍। ମତେ ଆକ୍ଚୁଆଲି ବହୁତ ଥର ଫେଲିସିଟେଟ୍ କରିଛନ୍ତି ରେଭେନ୍ସା ୟୁନିଭର୍ସିଟିରୁ। ଆଣ୍ଡ ମୁଁ ସେ ଜାଗା, ମୋ ୱାର୍ଡେନ୍, ଆମ ହଷ୍ଟେଲର ସବୁ ଦିଦିମାନେ, ମୋ ଫ୍ରେଣ୍ଡସ୍ ମାନେ, କଲେଜ ଲେକ୍ଚରର୍ସ ମାନେ, ବହୁତ ବହୁତ ଭଲ ମେମୋରିଜ୍ ଅଛି। ବହୁତ କିଛି ଶିଖିଛି, ଦୁନିଆ ଦେଖିଛି।
ହୁଁ ହୁଁ ହୁଁ।
ମୁଁ ସ୍କୁଲରେ ପଢୁଥିଲି ଟିଲ୍ 12th। ମୁଁ ଡିପିଏସ୍ର ଷ୍ଟୁଡେଣ୍ଟ ଥିଲି, ଡେଲି ପବ୍ଲିକ ସ୍କୁଲ ରାଉରକେଲାରେ ପଢୁଥିଲି।
ବାহ।
ସେଠୁ ଆସିଲି। ମୋ ପାଇଁ ଫର୍ଷ୍ଟ ଟାଇମ୍ ଏଇଟା ଥିଲା ଯେ କଲେଜ, 12th ପରେ ଆମେ କଲେଜ କ'ଣ ସେଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ହଷ୍ଟେଲ ରହୁଥିଲି, ସେଠି ଫ୍ରେଣ୍ଡସ୍ ବାହାରୁ କୁଆଡ଼ୁ କୁଆଡ଼ୁ ସବୁ ଫ୍ରେଣ୍ଡସ୍ ମାନେ ପିଲାମାନେ ସେଠି ଆସିଥିଲେ।
ହୁଁ।
ତ ଏଇ ସେଇ 3 ବର୍ଷ ବହୁତ କିଛି ଶିଖିବାକୁ ପାଇଛି।
ମାନେ ବହୁତ ଚୁପଚାପ ଥିଲେ ସେ ସମୟରେ, ଆପଣଙ୍କର ପାଠ ଭଲ, ଆପଣ ଭଲ।
ମୁଁ ହଁ, ମୁଁ ବହୁତ ହି ଗୋଟେ ଇଣ୍ଟ୍ରୋଭର୍ଟ ମଣିଷ ଥିଲି ଯେତେବେଳେ ଇଣ୍ଡଷ୍ଟ୍ରି ଜଏନ୍ କରିଥିଲି। ଇଣ୍ଟ୍ରୋଭର୍ଟ ଇନ୍ the sense ମୁଁ ସୋସିଆଲ ଗ୍ୟାଦରିଂରେ ଇଣ୍ଟ୍ରୋଭର୍ଟ, ବଟ୍ କଥା କହିଲା ବେଳେ ମୁଁ ସବୁବେଳେ ଯାହା ମନରେ ଥାଏ ସେଇଟା ମୋ ପାଟିରେ ଥାଏ ଆଉ ମୋ ମୁହଁରେ ବି ଥାଏ। ତ ମୁଁ କେବେ ଫେକ୍ କରିନି କଥାବାର୍ତ୍ତା, ମୁଁ କେବେ ଫେକ୍ ହେଇନି।
ହୁଁ।
ମୁଁ ଜାଣିନି ଲୋକମାନେ କ'ଣ ପାଇଁ ଏତେ ଗୋଟେ ଚିନ୍ତାଧାରା ଖରାପ ରଖିଛନ୍ତି, କିନ୍ତୁ ମୁଁ କେବେ ବି ଫେକ୍ ହେଇନି।
Ignore them, ignore କର, ବାସ୍ କାମରେ ଫୋକସ୍ କର।
ମୁଁ ଯାହା ମନରେ ମୋ ଥାଏ, ମୁଁ ସେଇଟା ସବୁବେଳେ ବାହାରେ ଦେଖାଏ। ଆଣ୍ଡ ସେଇଥିପାଇଁ ବୋଧେ ଯେତିକି ଲୋକ ଭଲ ପାଇବା ବି ପାଇଛି ନା ମୁଁ ଜୀବନରେ, ମୁଁ କହିଲି ପା, ଯଦି ପୁଣ୍ୟ କରିଥିବ କଳାକାର ଜନ୍ମ ପାଇବ, ତାହେଲେ ତମେ ଏତେ ମାତ୍ରାରେ ଭଲ ପାଇବା ତମେ ପାଇବ। ଏଇଟା କାହାକୁ ମିଳୁନଥିବ। ମୁଁ ବହୁତ ଗ୍ରେଟଫୁଲ୍ ଠାକୁରଙ୍କ ପାଖରେ, ଯେତିକି ଭଲ ପାଇବା ମୋ ଫ୍ୟାନ୍ସ, ୱେଲ୍ ୱିଶର୍ସ, ଓଡ଼ିଶାର ଦର୍ଶକମାନେ ଦେଇଛନ୍ତି। ଯୁଆଡ଼େ ଗଲେ, ଏବେ ଲିଟରାଲି ମୁଁ ତମ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଲି, ଲିଫ୍ଟରେ କିଛି ପିଲାମାନେ ଆସିଲେ, ଷ୍ଟାଫ୍ ମାନେ, ସେମାନଙ୍କର ମୁହଁରେ ସେ ଯୋଉ ଖୁସି ନା, ସେ ଛୋଟ ଛୋଟ ଜେସ୍ଚର୍ସ ମୋ ପାଇଁ ବହୁତ ମ୍ୟାଟର କରେ।
ଯୋଉମାନେ ଷ୍ଟାଫ୍ ଅଛନ୍ତି,
ଆଣ୍ଡ ସେ ଏଇଟା ମୁଁ କମେଇଛି ଇଣ୍ଡଷ୍ଟ୍ରି, ଏଇଟା ଅର୍ନ କରିଛି।
ଏଇଟା ହଉଛି ମାନେ ପ୍ରକୃତ ସମ୍ପତ୍ତି।
ସୋ ଏଇଟା ବି ମୋ ପାଇଁ ଏକ୍ଜାକ୍ଟଲି। ଆଉ ୟା ପାଇଁ ମୁଁ ଜୀବନ ଯାକ ଗ୍ରେଟଫୁଲ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ।
ଆଚ୍ଛା ଏଲିନା, ସୁଟିଂ ସେଟ୍ରେ ଭୋକ ହେଲେ ଏଲିନା କ'ଣ ଖାଆନ୍ତି?
ମୁଁ ସକାଳୁ ମୋ ରୁଟିନଟା ସକାଳୁ ମୁଁ ଉଠିଲେ ଚିଆ ସିଡ୍ସ ପିଏ ଗୋଟେ ଗ୍ଲାସ୍ ଖାଲି ପେଟରେ।
ସେଥିପାଇଁ ପୁରା ସ୍ଲିମ୍ ଟ୍ରିମ୍।
ସ୍ଲିମ୍ ଟ୍ରିମ୍ ଜାଣିନି, ବଟ୍ ହେଲ୍ଦି ରହିବାଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ମୁଁ ସ୍ଲିମ୍, ସମସ୍ତଙ୍କର ହେଲ୍ଥ ଇସ୍ୟୁଜ୍ ଥାଏ, ତ ଖାଲି ପତଳା ଦେଖା ହେବା is not important. ମୁଁ ଯେତିକି ବି ଭ୍ୟୁଅର୍ସ ଅଛନ୍ତି, ମୁଁ ସମସ୍ତଙ୍କୁ କହିବି ନିଜକୁ ହେଲ୍ଦି ରଖନ୍ତୁ, that is more important.
ହଁ।
ସକାଳୁ ଉଠିକି ଭଲସେ ପାଣି ପିଅନ୍ତୁ, ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଜଙ୍କ ଆଭଏଡ଼ କରନ୍ତୁ, ଚେଷ୍ଟା କରନ୍ତୁ ଚିଟ୍ ଡେଜ୍, ମାନେ କେଉଁ ଗୋଟେ ଦିନ ହଁ ଆଜି ଇଚ୍ଛା ହେଉଛି ଟିକେ ଖାଇଦେବା। ଏଭ୍ରି ଡେ ଯେଉଁମାନେ ଜଙ୍କ ଫୁଡ଼୍ ଖାଆନ୍ତି ଆଭଏଡ଼ କରନ୍ତୁ, because ଯେମିତି ଆମ ଲାଇଫଷ୍ଟାଇଲ୍ ହେଲାଣି, ଯେମିତି ପଲ୍ୟୁସନ୍, ଆମେ ଯେଉଁ ଯେମିତି ମାହୋଲରେ ଆମେ ରହୁଛନ୍ତି, ଯେଉଁ ପଲ୍ୟୁସନ୍ ଡଷ୍ଟ ଚାରିଆଡ଼େ ଅଛି, ଦେହ ଖରାପ ହେବା ପାଇଁ ଟାଇମ୍ ଲାଗେନି। ସୋ ଦେହକୁ ମନ୍ଦିର ଭାବରେ।
ଆଚ୍ଛା, ସୁଟିଂ ସେଟ୍ରେ କ'ଣ ଖାଆନ୍ତି? ସୁଟିଂ କି ଦହିବରା ଆସୁ କି ତୋର ବରା ଆଳୁଚପ ଆସୁ?
ଏ ନା ନା, ନୋ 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 ନୋ, ଦହିବରା ମୁଁ ବହୁତ ଭଲ ପାଏ, ମୁଁ ବହୁତ ଖାଏ। ମୁଁ ଆକ୍ଚୁଆଲି ମୁଁ ସବୁ ଖାଏ, ସବୁ ଖାଏ, କିନ୍ତୁ ମୁଁ ଭାବିଚିନ୍ତି ଖାଏ, କେତିକି ଖାଇବି, କେତିକି ଆମାଉଣ୍ଟଟା କେତିକି ହେବ, ସେ କ୍ୱାଣ୍ଟିଟିଟା କେତିକି ହେବ, ସେଇଟା ମୋ ପାଇଁ ବହୁତ ମ୍ୟାଟର କରେ। ଦହି ଭାତ ମୋର ବହୁତ ଫେଭରେଟ୍। ଦହି ଭାତ ମୁଁ ଖାଏ ଲଞ୍ଚରେ ସୁଟିଂରେ ଥିଲେ।
ବା
ବହୁତ ଭେଜିଟେବଲ୍ସ ମୁଁ ଭଲ ପାଏ, ସବୁ ଭେଜିଟେବଲ୍ସ ମୁଁ ଭଲ ପାଏ। ସାଲାଡ୍ସ ବହୁତ ଭଲ ପାଏ, ବହୁତ ଭଲ ପାଏ ସାଲାଡ୍ସ। ଫ୍ରୁଟ୍ସ ଭଲ ପାଏ, ବଟ୍ ମୋର ହେଲ୍ଥ ଇସ୍ୟୁଜ୍ ପାଇଁ ଫ୍ରୁଟ୍ସ ମୋତେ ଟିକେ ମନା ଏବେ ହେଇଯାଇଛି।
ଓହୋ, ଯୋଉ ଥାଇରଏଡ ସମଥିଙ୍ଗ।
ଯେଉଁ ହଁ, ଥାଇରଏଡ଼ ପାଇଁ ମୋତେ ଟିକେ ଫ୍ରୁଟ୍ସ ମନା ହେଇଯାଇଛି।
ହଁ।
ଦେନ୍ ଯେହେତୁ ମୁଁ ନନଭେଜ୍ ଖାଏନି, ସୋ ମୁଁ ଭେଜିଟେରିଆନରେ ସବୁ ପ୍ରିଫର୍ କରେ ସବୁ ଖାଇବା ପାଇଁ।
ହୁଁ
କ୍ଷୀର ଖାଏନି ମୁଁ, ସୋ ଦହି ପ୍ରିଫର୍ କରେ ଇନ୍ the place of କ୍ଷୀର। ସୋ ୟେସ୍, ହେଲ୍ଦି ଖାଏ। ସୁପ୍ସ ବହୁତ ଭଲ ପାଏ ମୁଁ, ପାଣି ବହୁତ ଭଲ ପାଏ ମୁଁ, ସ୍ପେଶାଲି ଟିକେ ୱାର୍ମ ୱାଟର ମୁଁ ଟିକେ ବହୁତ ଭଲ ପାଏ ୱାର୍ମ ୱାଟର।
ହୁଁ
ତ ଆପଣମାନେ ଯଦି ବହୁତ ଭଲ ମେଣ୍ଟେନ୍, ଯଦି ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆଟଲିଷ୍ଟ ଦିନକୁ 3-4ଟା ଗ୍ଲାସ୍ ୱାର୍ମ ୱାଟର ପିଅନ୍ତୁ, ବହୁତ ହେଲ୍ପଫୁଲ୍।
ସେଟା ବହୁତ ଭଲ ସ୍ୱାସ୍ଥ୍ୟ ପାଇଁ।
ମାନେ ମୋତେ ତ ଲାଗେ ମୋର ଦୁନିଆରେ ଯାହା ଦେହ ଖରାପ ହେଇଥାଉ, ମୁଁ ଯଦି ଗୋଟେ ଗ୍ଲାସ୍ ଗରମ ପାଣି ପିଇଦେବି, ମୋ ଦେହ ଠିକ୍ ହେଇଯିବ।
ସେଟା ବହୁତ ଭଲ। ଆଚ୍ଛା ଏଲିନା, ଆପଣଙ୍କର ଫିଲ୍ମଟା ହେଉଛି ନାରୀମାନଙ୍କ ଉପରେ, ତ କେତେ ଖୁସି ଲାଗୁଛି ଗୋଟେ ନାରୀଟେ ଷ୍ଟଣ୍ଟ ଦେଉଛି, ନାରୀଟେ ଫାଇଟିଂ କରୁଛି ପୁରା ହିରୋ ଭଳିଆ। ତ ଆମେ କହିପାରିବା ଯେ ଏଇଟା ହେଉଛି ଓଡ଼ିଶାର ପ୍ରଥମ କାହାଣୀ ଯେ ହିରୋଇନ୍ ଷ୍ଟଣ୍ଟ ଦେଉଛନ୍ତି, ଫାଇଟିଂ କରୁଛନ୍ତି।
ପ୍ରଥମେ ତ ଏଇଟା ନାରୀମାନଙ୍କ କାହାଣୀ ନୁହେଁ, ଏଇଟା ହେଉଛି ଗୋଟେ ବେସିକାଲି ଗୋଟେ ମଣିଷର ଆମର ରିଆଲିଟି ଚେକ୍। ଯେତେବେଳେ ଆମେ ଆମ ଲାଇଫରେ କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଏ, ଆମେ ସବୁବେଳେ ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତି, ଯେଉଁଟାକି ବହୁତ ଭଲ କଥା।
ହଁ।
ମୁଁ ନିଜେ ବି ସେଟା କରେ।
ହୁଁ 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 ହୁଁ
ମୁଁ ନିଜକୁ, ନିଜ ଲାଇଫକୁ ସବୁବେଳେ ସରେଣ୍ଡର କରେ ଠାକୁରଙ୍କ ପାଖରେ। କିନ୍ତୁ ଆମେ ଯଦି ଆମକୁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମରୁ ବାହାରିବା ଅଛି, ଆମକୁ ନିଜକୁ ନିଜେ ହିଁ ଫାଇଟ୍ କରିବାକୁ ପଡ଼ିବ।
ଫାଇଟ୍ କରିବାକୁ ପଡ଼ିବ, ନହେଲେ ହବନି।
ଠାକୁର ଆମକୁ ସେଇ ଷ୍ଟ୍ରେନ୍ଥ ଦେଇଛନ୍ତି, ଆମେ ଠାକୁରଙ୍କୁ ସରେଣ୍ଡର କରିପାରିବା ଯେ ହେଲ୍ପ ମି, ବଟ୍ ଆମ କାମ ତ ଆମକୁ କରିବାକୁ ପଡ଼ିବ।
ହଁ।
ତାପରେ ଠାକୁର କ'ଣ କରୁଛନ୍ତି ସେଟା ଠାକୁରଙ୍କ ଉପରେ, ବଟ୍ ଆମକୁ ଫାଇଟ୍ କରିବାକୁ ପଡ଼ିବ।
ହୁଁ।
ସୋ ଯୋଉ କଷ୍ଟଟା ମୋ କ୍ୟାରେକ୍ଟର ଫାଇଟ୍ କରିବାକୁ ପଡ଼ିବ, ଆଣ୍ଡ ସେଇଟାକୁ ଇନ୍ ଆ ଭେରି ଡିଗ୍ନିଫାଇଡ୍ ୱେରେ ଫାଇଟ୍ କର, ବଟ୍ ସେଇଟା ଡିଗ୍ନିଫାଇଡ୍ ୱେରେ।
ସମାଜରେ ବଞ୍ଚିବାକୁ ହେଲେ ତ ଫାଇଟ୍ କରିବାକୁ ପଡ଼ିବ। ହୁଁ।
ବଟ୍ ଏଇଟା ମୁଁ ରିଅଲ୍ ଲାଇଫ୍ କଥା କହୁଛି। ରିଲ୍ରେ ଆମେ ଯେତେବେଳେ ଗୋଟେ କ୍ୟାରେକ୍ଟରର ଗୋଟେ ଏତେ ବଡ଼ ଲସ୍ ହେଇଛି, ସେ ସେଥିରେ ସିଏ ନିଜ ତା ସାଙ୍ଗରେ କେହି ନାହାନ୍ତି।
ହଁ।
କୋମିଆନା ଯୋଉ ଝିଅଟି, ତା ଲାଇଫରେ ଯୋଉ ପ୍ରୋବ୍ଲେମଟି, ପ୍ରୋବ୍ଲେମ ତ କହିବିନି, ଗୋଟେ ଏତେ ବଡ଼ ଅଘଟଣ ଘଟିଛି, ତା ସାଙ୍ଗରେ କେହି ନାହାନ୍ତି। ସିଏ କାହା ଉପରେ ବିଲିଭ୍ କରିବ? ସେ କାହାକୁ ନିଜର ଭାବିବ?
ହଁ।
ସେ ନିଜେ ଥକିଗଲା, ସେ ହାରିଗଲା। ଆଉ ଏମିତି I no ବହୁତ ଏମିତି ଥିବେ ଲୋକ ଯେଉଁମାନଙ୍କର ଲାଇଫରେ ପ୍ରୋବ୍ଲେମ ଆସୁଥିବ ଆଣ୍ଡ ତାଙ୍କୁ କାହାର ତାଙ୍କ ପାଖରେ ଗୋଟେ କାନ୍ଧ ନଥିବ ଯାହା ଉପରେ ସେ କାନ୍ଦି ପାରିବେ।
ଲାଇଫରେ ବହୁତ ପ୍ରୋବ୍ଲେମ ଆସିଥିବ। ହଁ। ହଁ।
ତ ସେଇମାନଙ୍କ ପାଇଁ ଏ ଷ୍ଟୋରି ଯେ ହାର ନ ମାନିକି ଯେଉଁମାନେ ଫାଇଟ୍ କରନ୍ତି ଟୁ ଗେଟ୍ ଜଷ୍ଟିସ୍। ଆଉ ଏଇ କ୍ୟାରେକ୍ଟର କୋମିଆନା, ସେ ନିଜେ ପ୍ରତିଶୋଧ ନେବା ପାଇଁ ବାହାରିଲା, ନିଜେ ଫାଇଟ୍ କଲା, ନିଜ ପ୍ରତିଶୋଧ ନିଜେ ନେଲା।
ହୁଁ।
ସେ କାହା ଉପରେ ସେ କାହା ଉପରେ ଡିପେଣ୍ଡେଣ୍ଟ ହେଇକି, ଦୁଃଖୀ ହେଇକି, ବ୍ରୋକେନ୍ ହେଇକି ଘରେ ବସିଲାନି ବା ମାନେ ଯେମିତି ଆମେ ହାର ମାନିଯାଆନ୍ତି ଲାଇଫରୁ, ସେ ଲାଇଫରୁ ହାର ମାନିଲାନି। ସେ ଲାଇଫ ସହିତ ଲଢ଼େଇ କଲା ଆଣ୍ଡ ଇନ୍ the end କ'ଣ ହେଉଛି ସେଟା ଆପଣମାନେ ଦେଖିବେ।
ଆଚ୍ଛା ଏଲିନା, ଆପଣ କାହାକୁ ଫଲୋ କରିଥିଲେ କି? ମାନେ ଏଇ ଯୋଉ ଆକ୍ଟିଂ କରିବା ପାଇଁ କାହାକୁ ବେଶୀ ଫଲୋ କରିଛନ୍ତି?
To be very very honest, ବହୁତ ଫ୍ରାଙ୍କଲି କହୁଛି, ମୁଁ ଏତେ ବଡ଼ ସିନେମା ଫ୍ରିକ୍ ନୁହେଁ। ତ ମୁଁ ଯେତେବେଳେ ମୋତେ ଗୋଟେ ସିନେମା ମିଳେ ନା, ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରେ, ମୋର ସୁପ୍ରିମ୍ ବେଷ୍ଟ ଦେବା ପାଇଁ ଚେଷ୍ଟା କରେ। କ'ଣ ପାଇଁ ଗୋଟେ ମୋର ଏଇଟା କେବେ ବି ନାହିଁ। ଇନିସିଆଲ ଟାଇମ୍ରେ ଯେଉଁଟାକି ଥିଲା, କିଛି କିଛି ସିନେମାସ୍ ପାଇଁ ମୁଁ କିଛି କିଛି ଆକ୍ଟର୍ସକୁ ଫଲୋ କରୁଥିଲି, ଗୋଟେ ଗୋଟେ କ୍ୟାରେକ୍ଟର୍ସ ପାଇଁ, ଯେଉଁଟାକି ମେ ବି ବହୁତ ନାଇଭ୍, ବହୁତ ଚାଇଲ୍ଡିଶ ଥିଲା ସେଇ ଟାଇମ୍ରେ। ବଟ୍ ଯେତେବେଳେ ମୁଁ ଗ୍ରୋ କଲି ଆଣ୍ଡ ଯେତେବେଳେ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଗୋଟେ ଚ୍ୟାଲେଞ୍ଜିଂ ସିନେମା ଷ୍ଟାର୍ଟ କଲି, ସେତେବେଳେ ଫର୍ ସମ୍ ରିଜନ୍ ମୁଁ ଭାବିଲି ଯେ ମୁଁ କାହାଠୁ କିଛି ମାନେ ଶିଖିବାଟା ଗୋଟେ ଗ୍ରୋଥ୍। ତମେ ସଡନଲି ମୁଁ କାହାକୁ ଗୋଟେ ଦେଖିକି କହିପାରିବିନି ଯେ ମୁଁ ୟା ପରିକା ଯଦି ହେଇଯିବି ତାହେଲେ ମୁଁ କୋମିଆନା କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିବି। ନୋ, ସେଇଟା ତମ ଭିତରେ ଆସିବା ଦରକାର ଯେ ସେ କ୍ୟାରେକ୍ଟରକୁ ତମେ ଫିଲ୍ କରୁଛ ନା, then only you can portray the character. ଆଉ ସେଇଟା ମୁଁ କଲି ଏ ଫିଲ୍ମ ବେଳେ। ମୁଁ କହିବିନି ଯେ ମୁଁ କାହାଠୁ ବହୁତ ଇନ୍ସପାୟାର୍ଡ ହେଇଯାଇଛି, କିଛି ମୁଁ କିଛି ସିନେମା ଦେଖିଛି ଇନ୍ସପିରେସନ୍ ପାଇଁ। ନୋ, ଏଇଟା ପସିବଲ୍ ହେଇପାରିଛି ଯଦି ଲୋକଙ୍କୁ ଭଲ ଲାଗିବ ତାହେଲେ ସେଇଟା ଓନ୍ଲି ପସିବଲ୍ ମୋର ଟିମ୍ର ଏଫର୍ଟ ପାଇଁ। ମୋର ଯେଉଁ ୱଣ୍ଡରଫୁଲ୍ ଟିମ୍ ରହିଛି, ଯେଉଁ ମୋମେଣ୍ଟ ମୁଁ କ୍ୟାରେକ୍ଟରରୁ ବାହାରି ଯାଉଥାଏ, କ୍ୟାରେକ୍ଟର ବାହାରି ଯିବା ମାନେ ଯେତେବେଳେ ମୁଁ ଟିକେ ଏଲିନା ହେଇଯାଉଥାଏ, ଯେତେବେଳେ ଲୁଜ୍ ପଡ଼ିଯାଉଥାଏ, କାହିଁକିନା ସେ କ୍ୟାରେକ୍ଟରଟା ଏତେ ବ୍ରେଭ୍, ଏତେ ଷ୍ଟ୍ରଙ୍ଗ, ଆଣ୍ଡ C B strong from the birth ନୁହେଁ।
ବାह, ବହୁତ ବଢ଼ିଆ।
ସେ କୋମିଆନା ବି ଜନ୍ମ ହେଇକି ସେ ଷ୍ଟ୍ରଙ୍ଗ ହେଇକି ଫାଇଟ୍ ୱାଇଟ୍ କରୁନି।
ନା ନା ନା, ଜଣେ କଷ୍ଟ ସହି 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 ଆଗକୁ ଯୋଉ ଆସିଛନ୍ତି, ହଁ।
ତା ଲାଇଫ୍ର ସେ ଯେଉଁ ଗ୍ରୋଥ୍, ସହି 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 ଷ୍ଟ୍ରଗଲ୍ କରି କରି ନିଜକୁ ବିଲ୍ଡ କରିକି, ନିଜକୁ ଗୋଟେ ସିଏ ନର୍ମାଲ କଲେଜ ଗୋଇଂ ଝିଅରୁ ସେ ନିଜକୁ ଯାହା ସେ କରୁଛି ସେ ଫିଲ୍ମରେ ଆପଣ ଦେଖିବେ, ତାର ଯେଉଁ ଏଣ୍ଡ ଯାହା ସେ କରୁଛି ସେଟା ସେ ନିଜେ କରିଛି। ଯେତେବେଳେ ସେଇଟା ମୋ ମୁଣ୍ଡରେ ଆସେ, ସେଇ ବିଷୟରେ ଭାବିଦିଏ ନା ସେ କ୍ୟାରେକ୍ଟରକୁ, ଆପେ ଆପେ ସେଇ ଇନ୍ସପିରେସନଟା ଭିତରୁ ଆସେ ଆଣ୍ଡ ଟିମ୍ରୁ ଆସେ। ଟିମ୍ ମାନେ ଆମର, ମୁଁ କହିବି, ଆମର ଯିଏ DOP ଅଛନ୍ତି ପ୍ରତାପ ସାର୍, ମୋର one of my most favourite technician from the industry. ବହୁତ ସିନେମାସ୍ କରିଛି, ମୁଁ ଜାଣିନି କେଉଁ ଡିରେକ୍ଟରଙ୍କ ସହିତ ବି ଏତିକି କାମ କରିଥିବି ଯେତିକି ପ୍ରତାପ ସାର୍ଙ୍କ ସହିତ କାମ କରିଛି।
ଅତି ଉତ୍ତମ।
ୟେସ୍, ଆଣ୍ଡ because ସିଏ ସେତିକି ଅଣ୍ଡରଷ୍ଟାଣ୍ଡିଂ, ସେ ମୋତେ ବୁଝନ୍ତି। ଆଣ୍ଡ ମୋଷ୍ଟଲି ଆମେ ସବୁବେଳେ ଚ୍ୟାଲେଞ୍ଜିଂ ସିନେମା ସାଙ୍ଗରେ କରୁ, ତ ମୁଁ ଯେଉଁ ମୋମେଣ୍ଟରେ ବି ଟିକେ ଲୁଜ୍ ପଡ଼ିଯାଏ ନା, ସେ ଏତେ ବଢ଼ିଆ ସେ ମୋତେ ଏନର୍ଜି ବୁଷ୍ଟ ଯେଉଁ କରନ୍ତି ନା, ବୁଷ୍ଟ କରନ୍ତି ଯେ क्या हुआ, କ'ଣ ହେଲା ଏଲିନା, ଡୁ ଇଟ୍, ଡୁ ଇଟ୍, ହବ ହବ।
ନା ନା, you can do it Elina, ତମେ କରିପାରିବ।
ମୁଁ ଯେତେବେଳେ ଫାଇଟ୍ କରି କରି ମୁଁ ଲିଟରାଲି ତଳେ ଏମିତି ପଡ଼ିଥାଏ, ଗଦି ପଡ଼ିଥାଏ ଆମର ସେଫ୍ଟି ପାଇଁ, ମୁଁ ସେଇଠି ଶୋଇକି ରହିଯାଏ। ମାନେ ସର୍ଟ ବ୍ରେକ୍ ହବ, ମୁଁ ଉଠି ପାରିନଥିବି, ସେ ଆସିକି କହିବେ ଯେ କ'ଣ ହେଇଛି?
ହଁ ହଁ,
ଆଣ୍ଡ ସେ ଲିଟରାଲି ଏମିତି ଉଠେଇବେ ମୋତେ, କହିବେ କ'ଣ ହେଇଛି, କ'ଣ ହେଇଛି, get up, get up, you can do it, come on, come on, କ'ଣ ପିଇବୁ, ଇଏ ସିଏ ସିଏ ଡ୍ରିଙ୍କ, ଇଏ ସିଏ ମାନେ ଏନର୍ଜି ଡ୍ରିଙ୍କ, ଇଏ ଡ୍ରିଙ୍କସ୍, ଗ୍ଲୁକୋଜ ଦରକାର, ORS ଦରକାର, କ'ଣ।
ସେ ଯୋଉ ମାନେ ଏନର୍ଜି ପୁରା ବୁଷ୍ଟ କରିବା ପାଇଁ।
ଲିଟରାଲି ମୁଁ ORS ଗ୍ଲୁକୋଜରେ ବଞ୍ଚିଛି ସେ ସିନେମାରେ। ଏଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର, ମେଡିସିନ ଦରକାର, କ'ଣ ହେଉଛି ଏଇଟା। And he so caring, so caring. I really want to thank him. He was the person ଯିଏକି ଏଭ୍ରି ମୋମେଣ୍ଟ, ଯେହେତୁ ମୋର ଏଭ୍ରି ଡେ ଏଭ୍ରି ମୋମେଣ୍ଟରେ ଆକ୍ଚୁଆଲି ମୁଁ ଇଞ୍ଜୁରି ହେଉଥାଏ, କେତେବେଳେ ନଖ ଭାଙ୍ଗି ଯାଏ, କେତେବେଳେ ଏଇଟା କଟ୍ ହେଇଯାଏ, କେତେବେଳେ ନି ପ୍ରୋବ୍ଲେମ୍ ହୁଏ, କେତେବେଳେ ଆଙ୍କଲ୍ ଯାହା ହେଇଛି, he is the person ଯିଏକି ଫର୍ଷ୍ଟ ମୋ ପାଖକୁ ଆସିବେ ଆଉ ପାଖରେ ଚୁପଚାପ ଆସିକି କ'ଣ ହେଉଛି, ବୋନ୍ ମାନେ ପ୍ରୋବ୍ଲେମ୍, ମାନେ କଷ୍ଟ ହେଉଛି କି କିଛି କଟିଯାଇଛି କି କ'ଣ ହେଉଛି, କ'ଣ ମୋତେ କୁହ ଏଲିନା, କୁହ, ମୁଁ ମେଡ଼ିସିନ ଦେବି।
ହଁ ହଁ, ହୁଁ ହୁଁ,
And he is the doctor, he is my doctor. ସବୁବେଳେ ମୋତେ ସିଏ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିଛନ୍ତି, like a baby. So yes, ସେଇମାନଙ୍କର ଏନର୍ଜି, ଟେକ୍ନିସିଆନ୍ସ ମାନଙ୍କର ଏନର୍ଜି, ମୋର ଯେତିକି ଲାଇଟ୍ ମ୍ୟାନ୍ ଆମର ଥାଆନ୍ତି ସେଟ୍ରେ, ଯେତିକି ସ୍ପଟ୍ର ଭାଇମାନେ ଥାଆନ୍ତି, ଯେତିକି ଯେଉଁ କ୍ୟାମେରା ଭାଇମାନେ ଥାଆନ୍ତି, ସମସ୍ତେ ଏତେ ଏତେ ପ୍ରୋଟେକ୍ଟିଭ। ମାନେ ମୁଁ କିଛି ବି କରିଥିବି, ୟେସ୍, ମାନେ ଯେଉଁ ମୋମେଣ୍ଟରେ ମୋତେ ଗୋଟେ ଫାଇଟର ତାର ହାତରେ ବାଜି ଯାଉଛି, ସାଙ୍ଗେ ସାଙ୍ଗେ ପୁରା ୟୁନିଟ୍ ମୋ ପାଖକୁ ଦୌଡ଼ିକି ପଳେଇ ଆସିବ, ଏଲା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
କେତେ କେୟାରିଂ।
ଗୋଟେ ଇନସିଡେଣ୍ଟ କହିବାକୁ ଚାହିଁବି।
ହଁ,
ତ ପ୍ରତ୍ୟୁଷ ଭାଇ ଅଛନ୍ତି, ସରି, ପୀୟୁଷ ଭାଇ ଅଛନ୍ତି, ପୀୟୁଷ ଭାଇ ଅଛନ୍ତି, ପୀୟୁଷ ଭାଇ।
ପିୟୁଷ ପିୟୁଷର ମୋର ଆମେ ଗୋଟେ ସ୍କୁଲରେ ଆମେ ପଢ଼ାପଢ଼ି କରୁଥିଲୁ।
ଓକେ, ପୀୟୁଷ ଭାଇ, the super star of Jatra industry. ଯେଉଁମାନେ ଯାତ୍ରା ଦେଖୁଥିବେ ସେ ଜାଣିଥିବେ ମୁଁ କାହା ବିଷୟରେ କଥା ହେଉଛି। ପୀୟୁଷ ଭାଇ, ସେ ଆମ ଟ୍ରେଲରରେ ମେଜର ପାର୍ଟ, ସେ ଫିଲ୍ମରେ ଗୋଟେ ମେଜର ପାର୍ଟ ପ୍ଲେ କରିଛନ୍ତି।
ହଁ,
ତ ତାଙ୍କ ସହିତ ମୋର ଗୋଟେ ପ୍ରପର ଫାଇଟ୍ ଅଛି, ପ୍ରପର ମାନେ ପୁରା ରିଙ୍ଗରେ ଆମେ ଫାଇଟ୍ କରୁଛୁ। ତ ତାଙ୍କ ସହିତ ଫାଇଟ୍ଟା ଥିଲା, ତାଙ୍କର ଯିଏ ମାନେ ତାଙ୍କର ଫାଇଟର୍ସ, ତାଙ୍କ ସାଇଡ଼୍ର ଯେଉଁ ଫାଇଟର୍ସ, ତାଙ୍କ ସହିତ ସେଇ ମୋମେଣ୍ଟରେ ଫାଇଟ୍ ଚାଲିଥିଲା, ଗୋଟେ ରିଙ୍ଗରେ ଫାଇଟ୍ ଚାଲିଥିଲା। ପୀୟୁଷ ଭାଇଙ୍କ ସହିତ ସରିଗଲା। ପୀୟୁଷ ଭାଇ is very very good, ମାନେ ବହୁତ କେୟାରିଂ, ବହୁତ ମାନେ ଥାଏ ନା, ମାନେ ବହୁତ କୋଅପରେଟିଭ ଆକ୍ଟର ଜଣେ।
ହୁଁ,
ସିଏ ସାମ୍ନାରେ ଥିଲେ, ମୁଁ ତାଙ୍କ ପାଖରୁ ମାନେ ସିଏ କେବେ ତାଙ୍କ ହାତ ବାଜିନି, ମୁଁ କେବେ ଇଞ୍ଜର୍ଡ ହେଇନି। ମାନେ ସରପ୍ରାଇଜିଂଲି ପୀୟୁଷ ଭାଇ ମୋତେ ଗୋଟେ ଏମିତି ବି କରିନାହାନ୍ତି। ମାନେ ସେ ଏତେ ବଢ଼ିଆ ପ୍ଲେ କରନ୍ତି, ତାଙ୍କ ହାତ ମୋତେ କେବେ ବି କାଟେନି, ଜବକି ସେ ଗୋଟେ ହଟ୍ଟା କଟ୍ଟା 6 ଫୁଟର ଲୋକ, କିନ୍ତୁ ସେ ବହୁତ କେୟାରଫୁଲି କାମ କରନ୍ତି, ବହୁତ କୋଅପରେଟିଭ। ତ ତାଙ୍କର ଯୋଉ ଫାଇଟର୍ସ ମାନେ, ତାଙ୍କର ଜଣଙ୍କର ମୋତେ ଥିଲା ଯେ ମୁଁ ପୁରା ଲିଟରାଲି ଯୋଉ
ପୁରା ଓଲଟିକି ମାନେ
ପୁରା ହଁ, ତାକୁ ସେ ଫାଇଟରକୁ ମୋତେ ପୁରା ଏମିତି ଓଲଟେଇକି ପକେଇବାର ଥିଲା। ଅବଭିୟସଲି ସିଏ ବି ସେତିକି ପ୍ରେସର ଦେବେ।
କେତେ ଅଭ୍ୟାସ କରିଥିଲେ ପୁରା?
ଆରେ ବହୁତ, ମୁଁ କହୁଛି ପୁରା ଅଭ୍ୟାସରେ ହିଁ ମୁଁ ଅଧିକା ଇଞ୍ଜର୍ଡ ହେଇଯାଉଥିଲି। ଏତେ ପ୍ରାକ୍ଟିସ୍ କରୁଥିଲି, ସକାଳୁ ଯାଇକି 12ଟା ଯାଏଁ ପ୍ରାକ୍ଟିସ୍, because 12ଟା ଯାଏଁ ଲାଇଟିଂ ଚାଲେ, 12ଟା ଯାଏଁ ମୁଁ ପ୍ରାକ୍ଟିସ୍ କରେ, 12ଟା ପରେ ସୁଟିଂ ଷ୍ଟାର୍ଟ ହୁଏ। ତ ମୁଁ ତାଙ୍କୁ ବହୁତ ପ୍ରାକ୍ଟିସ୍ କରିଥିଲି, ପକେଇବି, ତାପରେ ସିଏ ମୋତେ ପକେଇବେ, ତ ମୁଁ ଥରେ ତାଙ୍କୁ ଏମିତି ପକଉଛି, ତାପରେ ସିଏ ମୋତେ ଆଉଥରେ ପକଉଛନ୍ତି। ତ ଏଇଟା ପ୍ରାକ୍ଟିସ୍ କରିଥିଲି। ଯେଉଁ ମୋମେଣ୍ଟରେ ଟେକ୍ ଗଲା, ତ ଆମର ତଳେ ମୁଁ ଯେମିତି କହିଲି ଗଦି ସେଫ୍ଟି ପାଇଁ ଥାଏ, ବହୁତ ବଡ଼ ଜାଗାରେ ଗଦି ପଡ଼ିଥିଲା, ମାନେ ବହୁତ ଲିଟରାଲି ବହୁତ ବଡ଼ ଗୋଟେ ରିଙ୍ଗ କରାହେଇଥିଲା, ସେଟା ପୁରା ସେଫ୍ଟି କରାହେଇଥିଲା, ଗଦି ପଡ଼ିଥିଲା ତଳେ।
ହଁ, ଗଦି, ହଁ, ସେଫ୍ଟି ପାଇଁ।
ମେ ବି because ମୁଁ ବହୁତ ଲାଇଟ୍ ୱେଟ୍ ତାଙ୍କ ହିସାବରେ, ଗୋଟେ ଫାଇଟର ସାମ୍ନାରେ ମୁଁ ତ ଲାଇଟ୍ ୱେଟ୍, ସିଏ ମୋତେ ଟିକେ ଜୋରେ ପ୍ରେସରରେ ପକେଇଲେ ଆଣ୍ଡ ମୁଁ ଗଦି ବାହାରେ ଯାଇକି ପଡ଼ିଲି।
ହଁ ହଁ ପକେଇଦେଲେ, ତାପରେ ଆହା,
ଆଉ ମୁଁ ଯୋଉ ଏମିତି ଓଲଟିକି ପଡ଼ିଲି ନା, ତ ମୋ ମୁଣ୍ଡ ପ୍ରେସରରେ ପଡ଼ିଲି, ମାନେ ଏମିତି ପଡ଼ିଲି, ମୁଣ୍ଡ ଆଡ଼ୁଆ ପଡ଼ିଲି, ମୁଣ୍ଡ ତ ମୋ ୟେସ୍, ମୋର ନେକ୍ଟା ବଙ୍କିଗଲା ପୁରା, ପୁରା ନେକ୍ ଲିଟରାଲି ଏମିତି ହେଇଗଲା।
ମାନେ ପୁରା ଏଇ ପୋର୍ସନ ପୁରା ପର୍ସନ ପୁରା କଷ୍ଟ ପୁରା।
ଆଉ ମୁଁ ନା ନେକ୍ଟା ସିଧା କରିପାରିଲିନି।
ମାନେ ସେକ ଫେକ କିଛି ଦେଲେ ନା କେମିତି ପେନ୍ କିଲର ଖାଇଲେ?
ମୁଁ ସେଇ ମୋମେଣ୍ଟରେ ମୁଁ ପୁରା ବ୍ଲାଙ୍କ, ମୋ କାନ ଫାନ ବନ୍ଦ ହେଇଗଲା, ମୁଁ ପୁରା ବ୍ଲାକ୍ ଆଉଟ୍ ହେଇଗଲି। ମୁଁ ଏମିତି ହେଇକି ରହିଲି, ବହୁତ କାନ୍ଦିଲି, ବହୁତ ମାନେ ବହୁତ ପେନ୍ କରୁଥିଲା, ମାନେ ବହୁତ ପେନ୍ କରୁଥିଲା।
ସୁଟିଂଟା ପୁରା ବନ୍ଦ ହେଇଥିବ।
ସୁଟିଂ ବନ୍ଦ ହେଲା, ସେଇ ମୋମେଣ୍ଟରେ ବନ୍ଦ ହେଲା। ପ୍ରଡ୍ୟୁସର ସାଙ୍ଗେ ସାଙ୍ଗେ ଆସିଲେ ଯେ ଆମେ ହସ୍ପିଟାଲ ନେଇକି ଯିବା। ପ୍ରତାପ ସାର୍ ଥିଲେ ସେଠି, ସମସ୍ତେ ଥିଲେ।
ପବନ ଅଟକେଇଥିବ, ରକା ଟାକା ପଶିଯାଇଥିବ। ହଁ,
ପୁରା ମାନେ ପୁରା କ୍ରାମ୍ପ ହେଇଯାଇଥିଲା। ଆଣ୍ଡ ଦେନ୍ ବହୁତ ସମୟ ପରେ hot water bag was my, ମାନେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ସେକ ନେଇ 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 ନେଇକି ତାପରେ ମୁଁ ଠିକ୍ ହେଇଥିଲି।
ଯାହା ହଉ,
ସୋ ସେଇଟା ଗୋଟେ ଦିନ I will never forget. ପୁରା ଟିମ୍ ପ୍ରତିଶୋଧର, ପୁରା light, camera, spot, makeup, hair, everyone was there ମୋ ପାଇଁ। କିଏ ମୋତେ ଫ୍ୟାନ୍ ଦେଖାଉଛି, କିଏ ମୋର ମସାଜ କରିଦେଉଛି, ହେୟାର ଡ୍ରେସର ଆସିକି ମୁଣ୍ଡ ମସାଜ କରୁଛନ୍ତି, କିଏ ବ୍ୟାକ୍ ମସାଜ କରୁଛି, କିଏ ଗୋଡ଼ ମସାଜ କରୁଛି।
ୟାକୁ ହିଁ କହିବା ମାନେ ଭଲ ପାଇବା ସମସ୍ତଙ୍କର।
ମୁଁ ମାନେ ଫର୍ ଏଭର ଗ୍ରେଟଫୁଲ୍। ଗୋଟେ ଆକ୍ଟର, ଗୋଟେ ଷ୍ଟାର କେବେ ବି ବଡ଼ ବା କେବେ ବି ନାଁ କମେଇ ପାରିବନି ଯଦି ତା ପାଖରେ ତା ଟିମ୍ ନଥିବ। ଆଣ୍ଡ ସେ ଟିମ୍ ହେଉଛନ୍ତି ଆମ ଫିଲ୍ମର ପଛରେ, କ୍ୟାମେରା ପଛରେ ଯେଉଁ ଟିମ୍ ଥାନ୍ତି। ସୋ ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ and I love you. And ମୁଁ ମେ ବି ମୁଁ ଯେତେବେଳେ ଫିଲ୍ମ ସେଟ୍କୁ ଯାଏ ନା, ମୋର ଅଧିକା ଫ୍ରେଣ୍ଡସ୍ ନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି, ମାନେ ହଁ, ମାନେ ଫିଲ୍ମ ମାନେ ଆମ ସୁଟିଂ ସେଟ୍ରେ ଫ୍ରେଣ୍ଡସ୍ ଏମିତି ନଥାନ୍ତି।
ମୁଁ ଅଛି ବା। ମତେ କହିଥାନ୍ତ, ମୁଁ କଟକରୁ ଦହିବରା ଚାଟ୍ ନେଇକି କହିଥାନ୍ତି।
ଆସି ଯାଇଥାନ୍ତା ନା, ମୁଁ ଦହିବରା ଚାଟ୍ ଖାଇ ପାରିନଥାନ୍ତି, ସରି, ମୁଁ ଷ୍ଟ୍ରିକ୍ଟ ଡାଏଟ୍ରେ ବି ରହୁଥିଲି।
ଟିକେ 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 ହାଲକା ହାଲକା ବାସ୍ ଟିକେ ଖାଇଥାନ୍ତି, ଆଉ କଣ ସସ୍ରେ ପିଆଜ ପକେଇ ଖାଇଥାନ୍ତି।
ତ ସେତେବେଳେ ତ ମୁଁ ଯେହେତୁ ମୁଁ ଯେମିତି କହିଲି ଯେ ମୁଁ ସେଟ୍ରେ ମୋ ସବୁ ଟେକ୍ନିସିଆନ୍ ଭାଇମାନଙ୍କୁ ମୁଁ ନିଜର ସାଙ୍ଗ ଭାଇ ସବୁ ବନେଇ ଦିଏ। ମୁଁ ଯେତେବେଳେ ଯାଏ, ମୋ ଫ୍ରି ଟାଇମ୍ ମୁଁ ଟେକ୍ନିସିଆନ୍ସ ଭାଇଙ୍କ ସହିତ ସ୍ପେଣ୍ଡ କରେ। ସୋ ସେଇଟା ବେଷ୍ଟ ମେମୋରି ଥାଏ। ସୋ ପ୍ରତିଶୋଧରେ ଯଦି ମୁଁ ଆଜି ଭଲ ଲାଗୁଛି ବା ଲୋକଙ୍କୁ ଭଲ ଲାଗିବି ଫ୍ୟୁଚରରେ ଫିଲ୍ମ ଦେଖିଲା ପରେ, it's only because of my team.
Elina, ମୁଁ ତ ପୁରା ସିଓର ନାରୀମାନେ ପୁରା ତମର ଫିଲ୍ମ ଦେଖିକି ପୁରା ଯେଉଁମାନେ ଏତେ କଷ୍ଟ ସହୁଛନ୍ତି ଲାଇଫରେ, ସେମାନେ ମଧ୍ୟ ପ୍ରତିଶୋଧ ନେବେ।
ନାରୀ ନାହିଁ, ସମସ୍ତେ ପ୍ରତିଶୋଧ ନିଅନ୍ତୁ ନ ନିଅନ୍ତୁ, ବଟ୍ ନିଜ ଲାଇଫରେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜ ଲାଇଫରେ ନିଜେ ନିଜର ଡିସିଜନକୁ ନେଇକି ବହୁତ ଷ୍ଟ୍ରଙ୍ଗଲି ବିଲିଭଟା ରଖନ୍ତୁ ନିଜ ଉପରେ, ବ୍ରେଭ୍ ରୁହନ୍ତୁ, ଯାହା ଆପଣଙ୍କୁ ଠିକ୍ ଲାଗୁଛି ତା ପାଇଁ ଠିଆ ହୁଅନ୍ତୁ, ସିମ୍ପଲ୍ ରୁହନ୍ତୁ, just be the way you are.
ହଁ। ହୁଁ
ମୁଁ ଲାଇଫରେ ଗୋଟେ ଜିନିଷ ଶିଖିଛି ଶ୍ରୀରାମ, ଏଇ ସେପ୍ଟେମ୍ବର ସରିଲା ମୋର, ମୁଁ ମୋର ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଆସିବା, ମୋ ଶୋରୁ, ରିଆଲିଟି ଶୋରୁ ଇଣ୍ଡଷ୍ଟ୍ରି ଆସିବାର 10 ବର୍ଷ ହେଇଗଲା।
ହୁଁ ହୁଁ ୟେସ୍।
ସୋ 10 ବର୍ଷ ହେବାକୁ ଯାଉଛି, ମାନେ ଏଇ ଜାନୁଆରୀ 15ରେ କମ୍ପ୍ଲିଟ୍ ହେଇଯିବ 9 ବର୍ଷ ଫିଲ୍ମ ରିଲିଜ୍ ହେବାର, ଆଉ ରିଆଲିଟି ଶୋରେ ଆସିବାର 10 ଇୟର୍ସ।
ମାନେ କେତେ ସଂଘର୍ଷ କରି ଗୋଟେ ପାହାଚରେ ପାହାଚ ଚଢ଼ିକି ଆସିଛ ଏତେ ବାଟ।
ୟେସ୍, ଆଣ୍ଡ ମୁଁ କେତେବେଳେ କେତେବେଳେ ଭାବେ, ମୋତେ ଯେତେବେଳେ ଲୋକ ହେଟ୍ରେଡ୍ ବି ଦିଅନ୍ତି ନା, ମୁଁ ଭାବେ ଯେ ଆଉ ମୁଁ ବହୁତ ବହୁତ ଦୁଃଖୀ ହୁଏ ଯେ କ'ଣ ପାଇଁ ଲୋକମାନେ ଏତେ ହେଟ୍ରେଡ୍ ଦିଅନ୍ତି, କ'ଣ ପାଇଁ, ମାନେ ବହୁତ ବୁଝିବାକୁ ଚେଷ୍ଟା କରେ ଯେ ମୁଁ କ'ଣ ଖରାପ। ମୁଁ ଗୋଟେ ଏମିତି ମଣିଷ ଯିଏକି ମୋ ମନରେ ଯାହା ମୋ ପାଟିରେ ସେଇଆ, ମୁଁ ସେମିତି କଥା କହିବାକୁ ଭଲ ପାଏ, ମୁଁ ଗୋଟେ ସେମିତି ମଣିଷ।
ନାଇଁ, କିଛି ଲୋକ ଅଛନ୍ତି ମାନେ ସୋସିଆଲ ମିଡିଆରେ ନେଗେଟିଭ ଲେଖିବେ, ତାଙ୍କର କାମ ସେୟା। ଆମେ ବାସ୍ ଇଗ୍ନୋର କରିକି ଆମ କାମଟାକୁ କେମିତି ଭଲ କରିପାରିବା ସେଟା ଦେଖିବା।
ହଁ, ୟେସ୍, ହଁ, ବଟ୍ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଇଗ୍ନୋର ଆମେ କରୁଛୁ, ସବୁ ଆର୍ଟିଷ୍ଟ କରନ୍ତି, not only ମି, ସମସ୍ତଙ୍କୁ ଏତେ ହେଟ୍ରେଡ୍ ମିଳେ, ବହୁତ ଜଣଙ୍କୁ 80-90% ଭଲ ପାଇବା ମିଳେ, ଆଉ ଯେଉଁ 10% ହେଟ୍ରେଡ୍ଟା ନା ବହୁତ ଗୋଟେ ବହୁତ ଚିପ୍ ଲେଭେଲର ଭଲ ହେଟ୍ରେଡ୍ ମିଳେ।
ହଁ, ସମସ୍ତଙ୍କୁ ଲେଖୁଛନ୍ତି। ହୁଁ
ମୁଁ କହିବାକୁ ଚାହିଁବି ଯେ ଆମେ ବି ମଣିଷ, ଆମେ ବି ଚେଷ୍ଟା କରୁଛୁ। ମୁଁ ଗୋଟେ ଏମିତି ମଣିଷ ନା, ମୋତେ କିଛି ମ୍ୟାଟର କରେନି। ମୋତେ ଯଦି ଆପଣ ଗୋଟେ କାମ ଦେଲେ, ମୋତେ ଯେମିତି ମୁଁ ଆଜି ଯେତେ କଷ୍ଟରେ ଥାଏ, ଯେତେ ଦେହ ଖରାପ ଥାଉ, ଯେତେ ଘରେ ପ୍ରୋବ୍ଲେମ୍ ଥାଉ, ତମେ ମୋତେ ଇଣ୍ଟରଭ୍ୟୁ ଡାକିଛ, ମୁଁ ଇଣ୍ଟରଭ୍ୟୁ ଦେଲା ବେଳେ ମୁଁ ଏଠି କହିବିନି ଯେ ସରିଲା ଯିବି ଯିବି, ନୋ।
ହୁଁ ନା।
କାମ ଅଛି ମାନେ ମୁଁ ଯେତିକି ସମୟ କାମ ରହିବି, ମୁଁ ମୋର ବେଷ୍ଟ ଦେବି। ମୁଁ ସେମିତି ଯେତେ ଯାହା ହେଇଥାଉ, ଦୁନିଆରେ ଯାହା ହେଇଯାଉ, କାମ ଜାଗାରେ ଅଛି ମାନେ ମୁଁ ବେଷ୍ଟ ଦେବି।
ବେଷ୍ଟ ହଁ।
ସେଇ ଅନେଷ୍ଟି ସହିତ ମୁଁ କାମ କରେ। ସୋ ଯଦି ମୁଁ କାମ ଠିକ୍ କରୁଛି, ଆପଣ ମୋ କାମ ହିଁ ଦେଖନ୍ତୁ, ମୁଁ କ'ଣ କଥା କହିଲି, ମୁଁ କ'ଣ କାହା କୋଉଠି କଲି କ'ଣ।
ହୁଁ।
Please be good, please be kind to everyone, especially public figures, because ଆମେ ମାନେ ଷ୍ଟ୍ରଙ୍ଗ ଦେଖୁ ବାହାରୁ, ବଟ୍ ଆମେ ମାନେ ବି ଭିତରୁ ସଫ୍ଟ ଆଣ୍ଡ ଦୁଃଖ ଲାଗେ।
ମୁଁ ପ୍ରାୟ ଦେଖୁଛି ବହୁତ ଏମିତି negative comments କରୁଛନ୍ତି। ହୁଁ ହୁଁ। ଆମର ବି ଅଛି, ହୃଦୟ ଅଛି ଆମର।
ଅଛି ଆଣ୍ଡ ଆମକୁ ବି କଷ୍ଟ ହୁଏ। ସୋ ଯେତେବେଳେ ଗୋଟେ ଆମେ କହୁନା ଯେ ଗୋଟେ ଏମିତି ଫିଲ୍ମ କରିଛି ମୁଁ, ଆଣ୍ଡ ଏବେ ରାଇଟ୍ ନାଉ ଏତେ ସିନେମାସ୍ କ'ଣ ପାଇଁ ହେଉଛି ହିରୋଇନ୍ ଓରିଏଣ୍ଟେଡ୍? Because ଆମେ ବି ଇଚ୍ଛା କରୁଛୁ ଯେ ଆପଣମାନେ ବୁଝନ୍ତୁ ଯେ ଏବେ ଟିକେ ମାନେ ମହିଳାଙ୍କ ସାଇଡ୍କୁ ଆସୁଛି ଯେ ମାନେ ଆଜ୍ ଏ ଗର୍ଲ ଯେତେବେଳେ ଆପଣ ବହୁତ ଡର୍ଟି କମେଣ୍ଟସ୍ କରନ୍ତି ବା ଖରାପ ଲେଖନ୍ତି, ଆମ ବାପା ମା ବି ପଢ଼ନ୍ତି, ଆମ ବାପା ମା ବି ଦେଖନ୍ତି, ଆମ ଫ୍ୟାମିଲି ବି ଦେଖେ, ତ ଆମ ଗୋଟେ ଝିଅକୁ ବହୁତ ହର୍ଟ ହୁଏ ଏସବୁ କଥା।
ହୁଁ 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 ହୁଁ।
ସୋ ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ଆମ ଯେତିକି ମୁଁ ହେଲ୍ପ କରିବି ତୁମକୁ, ଦିଅ ମୁଁ ତ ମୁଁ ଏଇଆ କହିବାକୁ ଚାହିଁବି ଯେ ମାନେ ସବୁ ଝିଅମାନେ ସେତିକି ଇଣ୍ଡିପେଣ୍ଡେଣ୍ଟ ହୁଅ ଯେ ଏଇସବୁ ନେଗେଟିଭିଟି କେବେ ଆଉ ମ୍ୟାଟର ବି କରିବନି।
ନାଇଁ, କିଛି ନାହିଁ, କିଛି ନାହିଁ, ମୁଁ ବାସ୍ ଏମିତି ଧରୁଥିଲି। ହୁଁ। ପୁରା ଠିକ କଥା କହିଲେ, ପ୍ରକୃତ କଥା କହିଲେ।
ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ଆଜିକାଲି ତ ଆଜି ପବ୍ଲିକ ଫିଗର କଥା ବି ନାହିଁ, ଆଜିକାଲି ଝିଅମାନଙ୍କୁ ବି ଏତେ ଖରାପ ଭାବରେ ଟ୍ରିଟ୍ କରୁଛନ୍ତି, ନେଗେଟିଭ ସ୍ପ୍ରେଡ୍ କରୁଛନ୍ତି।
ବହୁତ ନେଗେଟିଭ, ବହୁତ ଖରାପ କମେଣ୍ଟ ମାରୁଛନ୍ତି, ହଁ।
ଅଲସୋ ଝିଅମାନେ ଝିଅମାନଙ୍କୁ କରୁଛନ୍ତି, ସେଇଟା ତ ଆହୁରି ପେନଫୁଲ, କଷ୍ଟ ଲାଗେ।
ହୁଁ, ସେଟା ଆହୁରି ବହୁତ କଷ୍ଟ ଲାଗିବ।
ତ ନିଜକୁ ଏତେ ମାନେ କ'ଣ କୁହନ୍ତି, ମୁଁ ଯେମିତି କହିଲି, ଠାକୁରଙ୍କ ପାଖରେ ନିଜ ଲାଇଫକୁ ଏମିତି ସରେଣ୍ଡର କରିଦିଅ ଯେ ଏଇ ନେଗେଟିଭିଟି ପାଖକୁ ବି ପହଞ୍ଚି ପାରିବନି। ମୁଁ ସେଇଟା ଚେଷ୍ଟା କରୁଛି ଯେ କାମରେ ଏତେ ଇନଭଲ୍ଭ ରହିବି, ଭଲ କାମ କରିବି, ଆଉ ସେଇଟା ହିଁ ଚେଷ୍ଟା କରୁଛି।
ହୁଁ
ପ୍ରତିଶୋଧ ସିନେମା ହଉ ବା ମୋର ଆଗକୁ ଯାହା ବି ସିନେମା ବା ଥିଲା ଯାହା ସିନେମା, ଏଣ୍ଟରଟେନମେଣ୍ଟ ଆମେ ଦେବା ପାଇଁ ଇଣ୍ଡଷ୍ଟ୍ରିରେ ଆସିଛୁ, ଚେଷ୍ଟା କରିବୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ, ଆପଣମାନଙ୍କୁ ଖୁସି କରିବା ପାଇଁ।
ହୁଁ ହୁଁ
ସୋ ସେଇଟାକୁ ଆଖିରେ ରଖନ୍ତୁ and just be simple. ଲାଇଫରେ ସିମ୍ପଲ୍ ରୁହନ୍ତୁ। ବହୁତ କମ୍ପ୍ଲିକେଟେଡ୍ କରିଦେଉଛନ୍ତି ଆମେ ଲାଇଫକୁ। ଲାଇଫ୍ ବହୁତ ସିମ୍ପଲ୍, ଲାଇଫ୍ ବହୁତ ଭଲ। ଆଣ୍ଡ ମୁଁ ଜାଣିନି କ'ଣ ପାଇଁ ଲୋକମାନେ ଏତେ କମ୍ପ୍ଲିକେଟେଡ୍ ହେଇକି ଏତେ ନେଗେଟିଭିଟି, ଏତେ ହେଟ୍ରେଡ୍ ସ୍ପ୍ରେଡ୍ କରୁଛନ୍ତି।
ହୁଁ।
ଟିକେ କିଛି ଶିଖନ୍ତୁ, ଶ୍ରୀରାମ କେତେ ସ୍ୱିଟ୍, କେତେ ଲଭ୍ ସ୍ପ୍ରେଡ୍ କରନ୍ତି।
ବାସ୍ କାମ କରିବା କଥା, କର୍ମ କରୁଛି।
କାମ, ଏକ୍ଜାକ୍ଟଲି, ମାନେ କାମ କର, କେତେ ସ୍ୱିଟ୍ ବିହେଭ୍ କର।
Thank you so much.
So yeah, just be kind to everyone ୟାର। ମାନେ it's high time କି ଆମେ ନିଜ ନିଜ ପାଇଁ ଟିକେ କାଇଣ୍ଡ ହବା, ନିଜ ନିଜର ଲାଇଫକୁ ବୁଝିବା।
ହୁଁ।
ଯଦି ଆମେ
ଲୋକ କିଛି ବୁଝିବେନି, ଖାଲି ନେଗେଟିଭ କରିଦେବେ, ଇଏ କଲା, ସିଏ କଲା। ଆଉ ଗୋଟେ କଥା, ସୋସିଆଲ ମିଡିଆରେ ବାର ବାର ଆର୍ଟିଷ୍ଟ ମାନଙ୍କ ଉପରେ ନେଗେଟିଭ ଲେଖୁଛନ୍ତି, ଏଇ ଆର୍ଟିଷ୍ଟଙ୍କୁ କ୍ୟାନ୍ସର, ଏଇ ଆର୍ଟିଷ୍ଟଙ୍କ ଦେହ ଭଲ ନାହିଁ, ତ ଏମିତି ଲେଖିକି ପୁରା ବଦନାମ କରୁଛନ୍ତି। ଏଇ ଆର୍ଟିଷ୍ଟ କଳାକାର ମେଡିକାଲ ଥିଲେ ତ ଚାଲିଗଲେ, ବହୁତ ନେଗେଟିଭ ଲେଖୁଛନ୍ତି। ତ ଆପଣ କିଛି ଗୋଟେ ଭଲ କଥା କୁହନ୍ତୁ।
ମୁଁ ଭଲ ଏକ୍ଜାକ୍ଟଲି, ହଁ, ମୁଁ ସେଇଥିପାଇଁ କହିଲି ନା ଯେ କିଛି କିଛି ଚ୍ୟାନେଲ୍ସ ଅଛନ୍ତି, ଥ୍ୟାଙ୍କଫୁଲି ମୁଁ ସେମାନଙ୍କୁ ଫଲୋ ହିଁ କରେନି, ସେଥିପାଇଁ ମୁଁ ଏଗୁଡ଼ା କେବେ ଦେଖିନି।
ବାସ୍ ଟିଆରପି ପାଇଁ, ନିଜର ଟିଆରପି ପାଇଁ ସେମାନେ କରୁଛନ୍ତି। ସେମାନେ ୱେ ବୋଲେ। ହୁଁ
କିନ୍ତୁ ଏଗୁଡ଼ା ବହୁତ ହେଉଛି ଆଜିକାଲି ଯେ ଆପଣମାନେ ଆମ ଲାଇଫ୍ ଆଣ୍ଡ not because କି କାହାର ଦେହ ଖରାପ ହେଲା, କ'ଣ ହେଲା, କିଏ ବାହା ହେଇଗଲା, କାହାର କ'ଣ ପ୍ରୋବ୍ଲେମ୍ ଚାଲିଛି ଲାଇଫରେ, କ'ଣ ହେଇ ଚାଲିଛି,
ହୁଁ। ପ୍ରୋବ୍ଲେମ ଚାଲିଛି, କିଏ ଦରମା ପାଉଛି, କାହାର ଗାଡ଼ି କେତେ, କାହାର ଘର କେତେ, ବହୁତ ନେଗେଟିଭ କରୁଛନ୍ତି।
ଗାଡ଼ି କେତେ, ଘର କେତେ, ମାନେ ଏଇସବୁ ନ୍ୟୁଜ୍, ଏଗୁଡ଼ା ନ୍ୟୁଜ୍ ନୁହେଁ। ତ ଯୋଉ ମିଡ଼ିଆ ଭାଇମାନେ ଯୋଉମାନେ ଭାବୁଛନ୍ତି ଯେ ମିଡ଼ିଆ ନାହାନ୍ତି।
ସେମାନେ ପାଠଶାଠ ପଢି ନାହାନ୍ତି, ମାସ୍ କମ୍ୟୁନିକେସନ ଯଦି ସେ ପଢାପଢି କରିଥାନ୍ତେ, ତାହେଲେ what is the meaning of journalism ସେମାନେ ଜାଣିପାରନ୍ତେ।
ଏକ୍ଜାକ୍ଟଲି। ଆଉ ଯଦି ଆପଣ ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍ର ମାନେ ବୁଝନ୍ତୁ ଯେ ସେଟା ଟ୍ରୁଥ୍। ଆପଣ ଗୋଟେ କମ୍ୟୁନିଟି, ଗୋଟେ ସତ କଥା, ଆପଣ ଗୋଟେ କମ୍ୟୁନିଟି ନିଜର କ୍ରିଏଟ୍ କରିଛନ୍ତି।
ହୁଁ
ଗୋଟେ ଚ୍ୟାନେଲ କରିବା ମାନେ ୟାର ଗୋଟେ ଫ୍ୟାମିଲି ଅଛି, କେ ନ୍ୟୁଜ୍ର ଗୋଟେ ଫ୍ୟାମିଲି ଅଛି। ଯେମିତି ମୁଁ କହିଲି ଯେ ବହୁତ ବଢ଼ିଆ ଫ୍ୟାମିଲି, ବହୁତ ହ୍ୟୁଜ୍ ଫ୍ୟାମିଲି।
ହୁଁ
ତ ଆପଣଙ୍କର ଦାୟିତ୍ୱ ଯେ ଆପଣ ତାଙ୍କୁ ଭଲସେ ଗାଇଡ୍ କରିବେ।
ହୁଁ।
ଯଦି ଆପଣମାନେ ଫଲ୍ସ ନ୍ୟୁଜ୍ ବନେଇବେ, ଲୋକମାନେ ସେଇଆ ହିଁ ଭାବିବେ। ଲୋକମାନେ, ଆମ ଦର୍ଶକମାନେ ଇନୋସେଣ୍ଟ, ସେମାନେ ଜାଣିନାହାନ୍ତି ଗୋଟେ ଆର୍ଟିଷ୍ଟ ଲାଇଫରେ କ'ଣ ଚାଲିଛି।
ସେଇଆ ପା।
ଆପଣ ଯଦି କହିବେ ଯେ ଆର୍ଟିଷ୍ଟ ଲାଇଫଟା ଖରାପ ଚାଲିଛି, ଲୋକ ବିଶ୍ୱାସ କରିବେ ଖରାପ ଚାଲିଛି। ସୋ ଏଇଟା ଆମ ରେସ୍ପନ୍ସିବିଲିଟି, ମିଡ଼ିଆ ଭାଇମାନଙ୍କର ରେସ୍ପନ୍ସିବିଲିଟି ଯେ ଆମେ ଭଲ ଜିନିଷ ଦେଖେଇବା।
ବିଶ୍ୱାସ କରିବେ। ହୁଁ
ଆମେ ଯଦି ଆମ ଇଣ୍ଡଷ୍ଟ୍ରିକୁ ତଳେ ପକେଇବା, ତାହେଲେ କେହି ବଞ୍ଚେଇ ପାରିବେନି। ସୋ ଏଇଟା ଫର୍ଷ୍ଟ ରେସ୍ପନ୍ସିବିଲିଟି ସବୁ ମିଡ଼ିଆ ଭାଇମାନଙ୍କର ଯେ ଆମେ ଆମ ଆର୍ଟିଷ୍ଟକୁ, ଆମ ଟେକ୍ନିସିଆନ୍ସକୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଆମ ଫ୍ରାଟର୍ନିଟିକୁ ଆମକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଆମକୁ ଭଲ, ଆମେ ସିନା ଭଲ ପଜିଟିଭ ଜିନିଷଟା ଦେଖେଇଲେ ହିଁ ଲୋକ ଦେଖିବେ।
ହୁଁ। କିନ୍ତୁ ସହଜରେ ଲୋକମାନେ ବିଶ୍ୱାସ କରୁଛନ୍ତି, କିନ୍ତୁ କିଛି ଦର୍ଶକ ଯୋଉମାନେ ମୋର ଇଣ୍ଟରଭ୍ୟୁ ଦେଖୁଛନ୍ତି, ସେମାନେ ମୋତେ ଫୋନ୍ କରୁଛନ୍ତି, ଶ୍ରୀରାମ ଭାଇ ଏଇଟା ସତ, ଶ୍ରୀରାମ ଭାଇ ଏଇଟା ମିଛ।
ଟ୍ରୁ,
ତ ମୁଁ ସେଟାକୁ ପୋଷ୍ଟ କରିକି କହିଦିଏ, ନା ନା, ଏଇଟା ହେଉଛି ସତ, ସେଟା ମିଛ କଥା।
କରେକ୍ଟ। ସେଇ ଏତିକି ରେସ୍ପନ୍ସିବଲ୍ ଯଦି ସବୁ ମିଡ଼ିଆ ପର୍ସନ୍ସ ମାନେ ହେଇଯିବେ ନା, ତାହେଲେ I don't think trolling ବି ହବ କାହାକୁ କେବେ ବି, କି ବା ଲୋକ ବା କି ଆର୍ଟିଷ୍ଟକୁ ଡିସରେସ୍ପେକ୍ଟ କରିବା ପାଇଁ ବାହାରିବେ, କି କୋଉ ଗୋଟେ କୋଉ ବି ପବ୍ଲିକ ଫିଗର, ଆର୍ଟିଷ୍ଟ ହଉ, ପଲିଟିସିଆନ ହଉ, ଗୋଟେ IAS officer ହଉ, ଯାହାକୁ ବି ଆପଣ ଯେତିକି ଟ୍ରୋଲ କରିଦେଉଛନ୍ତି ନା, ଗୋଟେ ଖାଲି ଗୋଟେ ଥମ୍ବନେଲରେ ଯୋଉ ଖାଲି ଗୋଟେ ଲେଖାଟା ଦେଖିକି ଯୋଉ ଆପଣମାନେ ଟ୍ରୋଲ କରିଦେଉଛନ୍ତି ନା, କେବେ ସେ ଭିତରେ ଯାଇ ଦେଖନ୍ତୁ ସେଥିରେ ଅଛି କ'ଣ।
ହୁଁ ସେଇଆ ପା।
ସେଥିରେ କିଛି ନଥାଏ। ଆପଣମାନେ ଖାଲି ଉପରେ ସେ ଥମ୍ବନେଲ ଯୋଉଟା ଆସେ ନା ୟୁଟ୍ୟୁବରେ ଉପରେ ବା ଯାହା ଲେଖିଦେବେ ନା, ଆପଣ ତାକୁ ବିଶ୍ୱାସ କରିଦେଉଛନ୍ତି।
Thumbnail ବହୁତ ନେଗେଟିଭ କରୁଛନ୍ତି, ଲେଖୁଛନ୍ତି।
ତା ଭିତରେ ଯାଆନ୍ତୁ, ତାର ମାନେ ଟ୍ରୁଥଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ଗାଇଡ୍ କରନ୍ତୁ ବା ଜଜ୍ କରନ୍ତୁ।
ସତ କ'ଣ ସେଇଠୁ ଆପଣ ଜାଣିପାରିବେ।
Don't be judgmental, please. ଯଦି ଜଜ୍ କରୁଛନ୍ତି, ଆଟଲିଷ୍ଟ ପଜିଟିଭିଟି ମୁଣ୍ଡ ରଖିକି ଜଜ୍ କରନ୍ତୁ। ପ୍ଲିଜ୍ କାହାକୁ ଖରାପ ୱେରେ ଜଜ୍ କରି କାହା ଲାଇଫକୁ ବର୍ବାଦ କରିବା ପାଇଁ ଇଚ୍ଛା କରନ୍ତୁନି।
ଆଚ୍ଛା ଏଲିନା, ଯଦି ସାଉଥ ଇଣ୍ଡଷ୍ଟ୍ରିରୁ ଯଦି କିଛି ଅଫର ଆସିବ, କଲ୍ ଆସିବ, ଏଲିନା ଆମ ଫିଲ୍ମରେ ଆକ୍ଟିଂ କରିବେ?
ମୋର ତ ମାନେ ସେଟା କୋଉ କଳାକାରକୁ ଭଲ ଲାଗିବନି ଯଦି ତାକୁ
କାହିଁକିନା ପ୍ରାୟ ଦର୍ଶକ ଲେଖୁଛନ୍ତି ଯେ ଆପଣ ଅଛନ୍ତି ସାଉଥର ହିରୋଇନ, ଆପଣଙ୍କର ଯୋଉ କୋମଳ ଆଖି, ମାନେ ସମସ୍ତେ ବହୁତ ଲେଖୁଛନ୍ତି। ମୁଁ ସେଥିପାଇଁ କହିଲି ଯେ ସାଉଥ ଇଣ୍ଡଷ୍ଟ୍ରିରୁ ଯଦି କିଛି ଫୋନ୍ ଆସିବ, ଆକ୍ଟିଂ କରିବେ କି? ଯଦି ଆକ୍ଟିଂ କରିବେ, ସାଉଥର କୋଉ ହିରୋଙ୍କ ସହିତ ଆପଣ ଆକ୍ଟିଂ କରିବେ?
I don't know. ମାନେ ମୁଁ ଫର୍ଷ୍ଟଲି ସାଉଥ ଇଣ୍ଡଷ୍ଟ୍ରି ଏବେ ଇଣ୍ଟରନ୍ୟାସନାଲ ଲେଭେଲର ଫିଲ୍ମସ୍ କରୁଛି। ୱାର୍ଲଡ କ୍ଲାସ୍, ୱାର୍ଲଡ ସିନେମାର ଯୋଉ ଗ୍ରାଫରେ ଏବେ ସାଉଥ ଇଣ୍ଡଷ୍ଟ୍ରି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ସୋ ସେମିତି ଗୋଟେ ଇଣ୍ଡଷ୍ଟ୍ରି କଲ୍ ଆସିବାଟା ମୋ ପାଇଁ ମୋତେ ଲାଗିବ ଯେମିତି ଠାକୁର ଯଦି ମୋତେ, ମୁଁ କିଛି ପୁଣ୍ୟ ବୋଧେ ପୂର୍ବ ଜନ୍ମରେ କରିଥିବି, ଠାକୁର ମୋତେ ଆଶୀର୍ବାଦ ଦେବେ ଯେ ମାନେ ଗୋଟେ କଲ୍ ଯଦି ମୋତେ ଆସିଲା ବାଇଚାନ୍ସ, ଡେଫିନେଟଲି କରିବା ପାଇଁ ଇଚ୍ଛା କରିବି, ୱାଇ not?
ତାହେଲେ କେଉଁ ହିରୋଙ୍କ ସହିତ ଆପଣଙ୍କ ପ୍ରିୟ ସେମିତି ଯଦି କିଛି?
ମୋର କେ ମୁଁ ସମସ୍ତଙ୍କୁ ଭଲ ପାଏ। ମୋତେ ବହୁତ ଭଲ ଲାଗେ ସାଉଥ ଇଣ୍ଡଷ୍ଟ୍ରି ଗୋଟେ କଲଚର ଯେ ତାଙ୍କ ଲୋକମାନେ ତାଙ୍କର ଆର୍ଟିଷ୍ଟମାନଙ୍କୁ, ତାଙ୍କର ଇଣ୍ଡଷ୍ଟ୍ରିକୁ ଭଗବାନଙ୍କ ପରିକା ଟ୍ରିଟ୍ କରନ୍ତି। ଆମେ ରଜନୀକାନ୍ତ ସାର୍ ହୁଅନ୍ତୁ, ଯେତିକି ବି ଆପଣ ଷ୍ଟାର୍ସ କୁହନ୍ତୁ, ତାଙ୍କୁ ଦେଖିଦେଲେ ମାନେ ତାଙ୍କ ଅଡିଏନ୍ସ ମାନେ ଲିଟରାଲି ହାତ ଯୋଡ଼ି ଦିଅନ୍ତି।
ପୁରା ଏମିତି ପୁରା ହାତ ଯୋଡ଼ି ପୁରା ଭଗବାନ ପୁରା ମାନନ୍ତି।
ସେଇ ଯୋଉ ଭଲ ପାଇବା, ଏଇ ଯୋଉ ଭଲ ପାଇବା ନା, ଏଇ ଯୋଉ ଭଲ ପାଇବା ତ ନୁହେଁ, ଏଇଟା ହଉଛି ଡିଭାଇନ୍ ଯୋଉ ଭଲ ପାଇବା ଗୋଟେ, ମାନେ ପୁରା ଯୋଉ ଭଗବାନଙ୍କୁ ଦେଖିଲେ ଯୋଉ ଭଲ ପାଇବା ଆସେ, ସେଇ ଭଲ ପାଇବା ତାଙ୍କର ତାଙ୍କ ଆର୍ଟିଷ୍ଟଙ୍କ ପାଇଁ ରହିଛି। ମୁଁ ବି ଗୋଟେ lover of South films and ମୁଁ ଗୋଟେ ଅଡିଏନ୍ସ ଅଫ୍ ସାଉଥ ଫିଲ୍ମ। ତ ମୋ ପାଇଁ ସମସ୍ତେ ହେଉଛନ୍ତି ସେମିତି ଗୋଟେ ଗୋଟେ ବଡ଼ ବଡ଼ ହସ୍ତି ଯାହାଙ୍କ ଫିଲ୍ମସ୍ ଦେଖିକି ଆମେ ବଡ଼ ହେଇଛୁ। ସୋ ମୁଁ ମାନେ I am no one to say କି ମୁଁ ୟା ସାଙ୍ଗରେ କରିବି, ତା ସାଙ୍ଗରେ, ମାନେ ମୁଁ ପାଗଳ ହେଇଯିବି ଯଦି ଯାହା ସାଙ୍ଗରେ ବି ମୋତେ ଆସିଯିବ ସିନେମାସ୍। ବଟ୍ ମାନେ I don't know ସେମିତି କେବେ ହବ କି ନାହିଁ।
ନାଇଁ, ନିଶ୍ଚୟ ସୁଯୋଗ ମିଳିବ, କାହିଁକିନା ଆପଣ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ଦର୍ଶକମାନଙ୍କର ହୃଦୟକୁ ଆପଣ କିଣି ପାରୁଛନ୍ତି, ଆପଣ ନିଶ୍ଚୟ ସଫଳତା ପାଇବେ।
Thank you so much.
Elina, କିଛି ଡାଇଲଗ ହେଇଯାଉ। ମୋର ତ ପ୍ରିୟ ଡାଇଲଗ ସେଇ ଗୋଟେ ଡାଇଲଗ, ମୋ ନା ରାନୀ, ଟଙ୍କା ପଇସାରେ ଜମା ବି ଭୁଲ ହୁଏନି। ତ ସେଇ ଲାଇନ କିଛି ହେଇଯାଉ ଆଉ ଥରେ ମୋ ପାଇଁ।
ଆଉ ରାନୀ ମୁଡରେ ମୁଁ ନାହିଁ ଏବେ, ମୁଁ କୋମିଆନା ହେଇଯାଇଛି, ପ୍ରତିଶୋଧର କୋମିଆନା।
ହେଇଯାଉ, ବାସ୍ ଗୋଟେ ଝଲକ ଟିକେ ହେଇଯାଉ।
ତ ମୁଁ କୋମିଆନାର ଗୋଟେ ଡାଇଲଗ କହିବାକୁ ଚାହିଁବି, ଯୋଉଟା ଆମେ ଟ୍ରେଲରରେ ବି ଦେଖିଛୁ। ଆକ୍ଚୁଆଲି ବହୁତ ଛୋଟିଆ ଡାଇଲଗଟେ ଯେ ଆରମ୍ଭ ମୁଁ କରିଥିଲି, ସାରିବି ବି ମୁଁ।
ବାহ, ମାନେ ଜୀବନ୍ତ ଅଭିନୟ ପୁରା।
ଏଇଟା ଗୋଟେ ଛୋଟିଆ ଡାଇଲଗ, ବଟ୍ ୟାର ମିନିଂ ବହୁତ ବଢ଼ିଆ ଯେ ଲାଇଫରେ ଯଦି ଆମେ ଜନ୍ମ ନେଇଛନ୍ତି, ଆମ ରେସ୍ପନ୍ସିବିଲିଟି ଆମେ ଲାଇଫକୁ, ନିଜ ଲାଇଫକୁ, ନିଜ ଲାଇଫକୁ କେମିତି କୋଉ ଡିରେକ୍ସନରେ ନେବା।
ଯିଏ ବୁଝିପାରିବ ମିନିଂଟା, ହଁ।
ସୋ ସେଇ ଡାଇଲଗର ମିନିଂ ବହୁତ ଡେପ୍ଥର ମିନିଂ ଗୋଟେ ଅଛି, ଆପଣମାନେ ଫିଲ୍ମ ଦେଖିଲେ ବୁଝିପାରିବେ।
ଆଚ୍ଛା ଏଲିନା, ଆପଣଙ୍କ ଘରେ ଜ୍ୱାଇଁ କେବେ ଆସିବେ?
ମୁଁ ଜାଣିନି ସିରିୟସଲି।
ମୁଁ ଯାହା ଖବର ପାଇଛି ବୋଧେ ମାଉସୀ ବୋଧେ ଖୋଜାଖୋଜି ବୋଧେ କରୁଛନ୍ତି ବୋଧେ।
ମୁଁ ହଁ, ତମକୁ ମାଉସୀ କହିଥିଲେ। ସେମିତି କିଛି ବି ନାହିଁ ଏବେ ପ୍ଲାନିଂ।
ମାନେ ମନର ରାଜକୁମାର ମାନେ କୋଉ ଭଳିଆ ହବା ଦରକାର, ମାନେ ଶ୍ରୀରାମ ଭଳିଆ ନା କେମିତି କଣ?
ମୁଁ ଜାଣିନି କିଛି ବି, ମୋର ଆଇଡ଼ିଆ ନାହିଁ। ଯେବେ ହବାର ଥିବ ହବ। ଏଗୁଡ଼ା କେବେ କହି ହୁଏନି। ଏଇଟା ସବୁ ଠାକୁରଙ୍କର ପ୍ଲାନିଂ, ଠାକୁରଙ୍କର ଆଶୀର୍ବାଦ, ଯେବେ ହବ ସେବେ ହବ। କିନ୍ତୁ ଏବେ ମୋର ଗୋଟିଏ ମୋଟିଭ ଯେ ଭଲ ଭଲ ସିନେମା କରିବି, ଯେମିତି ସିନେମାଟା ପ୍ରତିଶୋଧ।
ୟା ପରେ ଫିଲ୍ମ ସବୁ କଣ କଣ ଆସୁଛି ଅପକମିଂ?
ଅଛି cinemas. I am not allowed to talk about it, but cinemas ଅଛି, ବହୁତ ଭଲ ଭଲ interesting cinemas, interesting characters play କରୁଛି। ସୋ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ତମ ପାଖରେ ଖବର ବି ଅଛି, ସୋ
ଅଛି, ଖବର ଅଛି, ମୁଁ ବି କହିବି।
ଅଛି। କିନ୍ତୁ ଏବେ ରାଇଟ୍ ନା ମୁଁ ପୁରା ଫୋକସ୍ଡ ଫିଲ୍ମ ଉପରେ, ମୋ ପ୍ରତିଶୋଧ ଉପରେ।
ଓନ୍ଲି ଫିଲ୍ମ ଉପରେ, କାହାଣୀ ଉପରେ, ନିଜର ଚରିତ୍ର ଉପରେ।
ହଁ, ଏଇ ଫିଲ୍ମ ମୋ ପାଇଁ ବହୁତ ସ୍ପେଶାଲ। ଏଇଟା ଗୋଟେ ଏତେ ମାସର ଗୋଟେ ଜର୍ଣ୍ଣି ଥିଲା, ଯୋଉଟାକି ଏଣ୍ଡ ହବ 22nd of ସେପ୍ଟେମ୍ବରରେ। ଫିଲ୍ମ ରିଲିଜ୍ ହେଉଛି 22nd of September ନିକଟ ଗଣେଶ ପୂଜା ଅବସରରେ ନିକଟସ୍ଥ ପ୍ରେକ୍ଷାଳୟରେ।
Ganesh ପୂଜା ଅବସରରେ।
ଆଣ୍ଡ ମୁଁ ପୁଣି ଥରେ ମୋର ଟିମ୍କୁ ଧନ୍ୟବାଦ କହିବି, ନବସେନ ସରୋଜ ଯେଉଁ ଆମର BGM କରିଛନ୍ତି, ଆମ DOP Pratap sir, director Sai Mangaraj, G ସାର୍ଥକକୁ ବହୁତ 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 ଧନ୍ୟବାଦ। ପଟ୍ଟନାୟକ ବାବୁ ଆମ ପ୍ରଡ୍ୟୁସର, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ୟେସ୍, ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ is ଯୋଉ ଆକ୍ଟର୍ସଙ୍କ ସହିତ, ଯୋଉ ଲେଜେଣ୍ଡାରୀ ଆକ୍ଟର୍ସଙ୍କ ସହିତ ମୁଁ କାମ କରିବାର ମୌକା ପାଇଛି। ମୋର ବହୁତ ଇଚ୍ଛା ଥିଲା, ସମରେଶ ସାର୍ଙ୍କୁ ମୁଁ ବହୁତ ଆଡମାୟାର କରେ ଆଜ୍ ଆନ୍ ଆକ୍ଟର। ସେ ଜଣେ NSDN and ବହୁତ ହି ଗୋଟେ ଇଣ୍ଟେଲିଜେଣ୍ଟ ଆକ୍ଟର, ଆଣ୍ଡ ତାଙ୍କ ସହିତ ମୋତେ ଏଇ ଫିଲ୍ମରେ କାମ କରିବାର ମୌକା ମିଳିଛି। ଆଣ୍ଡ କାମ କରିବାର ନାହିଁ, ମାନେ he is the hero of the cinema, ମାନେ ଆମ ସିନେମାର ହିରୋ ହେଉଛନ୍ତି ସିଏ। ଆପଣ ଟ୍ରେଲରରେ ବି ଜାଣିସାରିଥିବେ। ଆଉଟଷ୍ଟାଣ୍ଡିଂ ପର୍ସନାଲିଟି ସାର୍ଙ୍କର, ଆଉ ଆକ୍ଟିଂ ଯେତେବେଳେ କରନ୍ତି ନା, ବହୁତ କିଛି ଶିଖିବାକୁ ମିଳେ। ସମରେଶ ସାର୍ଙ୍କ ସହିତ ଏଇ ସିନେମା I think ସବୁଠୁ ଅଧିକା ଆମେ ସ୍କ୍ରିନ୍ ସେୟାର କରିଛୁ ଏଇ ସିନେମାରେ। ମୋର ଫିଲ୍ମରେ ବି ମୋର ଗାଇଡ୍, ରିଅଲ୍ ଲାଇଫ୍ରେ ବି ସେ ଜଣେ ମୋର ଗାଇଡ୍। ମୋ ଫର୍ଷ୍ଟ ସିନେମାରୁ ସେ ମୋ ସାଙ୍ଗରେ ଅଛନ୍ତି। କୁନା ସାର୍, କୁନା ତ୍ରିପାଠୀ ସାର୍ଙ୍କର କ୍ୟାମିଓ ଅଛି। ପ୍ରୀତିରାଜ ସାର୍ଙ୍କର ବଢ଼ିଆ କ୍ୟାରେକ୍ଟର ଗୋଟେ ଅଛି। ପୁଷ୍ପା ପଣ୍ଡା ଅଛନ୍ତି, ମୋ ମାର କ୍ୟାରେକ୍ଟର ପ୍ଲେ କରୁଛନ୍ତି।
ପୁଷ୍ପା।
ଆମର I think ମାନେ ଏମିତି ବହୁତ ଜଣ ଅଛନ୍ତି, ମୁଁ ବ୍ଲାଙ୍କ ହେଇଯାଉଛି, ବଟ୍
ଆଉ ରିପୋର୍ଟିଂ କରୁଛନ୍ତି ଶ୍ରୀରାମ ବାବୁ।
ଶ୍ରୀରାମ ରିପୋର୍ଟିଂ କରୁଛନ୍ତି। So interesting cinema, interesting characters ରହିଛନ୍ତି, ସମସ୍ତେ ବହୁତ ହାର୍ଡୱାର୍କିଂ କ୍ୟାରେକ୍ଟର୍ସ ରହିଛନ୍ତି। ସୋ ଆପଣଙ୍କୁ ଦେଖିଲେ ଲାଗିବନି ଯେ ମାନେ ଆମେ ଟ୍ରେଲର ଟିଜର ଏମିତି ଆପଣଙ୍କୁ ହାଇପ୍ ଦେଉଛୁ, ସିନେମାରେ ଆପଣଙ୍କ ପାଇଁ କିଛି ନଥିବ। ସିନେମା ବି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଯେଉଁମାନେ ଥ୍ରିଲର ସିନେମା ଭଲ ପାଆନ୍ତି, ମର୍ଡର ମିଷ୍ଟ୍ରିଜ୍ ଭଲ ପାଆନ୍ତି, ଏସବୁ ଏମିତି ଏଇ ଟାଇପ୍ର ସିନେମାଜ ଆପଣଙ୍କୁ ଆଣ୍ଡ ଆକ୍ସନ୍ ସିନେମାଜ ଭଲ ପାଆନ୍ତି, ଆଉଟ୍ ଆଣ୍ଡ ଆଉଟ୍ ଆଠଟି କୋରିଓଗ୍ରାଫ୍ଡ ଫାଇଟ୍ ଅଛି। ଆମର ଯିଏ ଫାଇଟ୍ ମାଷ୍ଟର ଦେବରାଜ ଅନ୍ନା ଅଛନ୍ତି। ଆମ ଏଡିଟରକୁ ଗୋଟେ ବିଗ୍ ସାଉଟ୍ ଆଉଟ୍, ମାନସ ଭାଇ, ଆଉଟଷ୍ଟାଣ୍ଡିଂ ଏଡିଟର, ବହୁତ ଗାଇଡ୍ କରିଛନ୍ତି ଟିଲ୍ the end. ଆମେ ଯେତେବେଳେ ଡବିଂ ବି କରୁଥିଲୁ ନା, ସିଏ, ମୁଁ କେବେ ଏତିକି ଇନଭଲ୍ଭ ଗୋଟେ ଏଡିଟରଙ୍କୁ ଦେଖିନି ଯିଏ ଆସିକି ପାଖରେ ବସିକି ଗାଇଡ୍ କରିଛନ୍ତି ମୋତେ। ବହୁତ ହି ବଢ଼ିଆ। ବହୁତ ବହୁତ ଧନ୍ୟବାଦ ମାନସ ଭାଇଙ୍କୁ ଯେ ଏତେ ବଢ଼ିଆ ଭାବରେ ଫିଲ୍ମଟାକୁ ବନେଇଛନ୍ତି, କ୍ୟୁରେଟ୍ କରିଛନ୍ତି, ଡେକୋରେଟ୍ କରିଛନ୍ତି ସିନେମାକୁ। ସୋ ୟେସ୍, ଗୋଟେ ଏଣ୍ଟାୟାର ଟିମ୍ର ଏଫର୍ଟ ହିଁ ଗୋଟେ ସିନେମାକୁ ଭଲ ବନାଏ ଆଣ୍ଡ ମୁଁ ଗ୍ରେଟଫୁଲ୍ ଯେ ମୁଁ ଏମିତି ଗୋଟେ ଟିମ୍ ପାଇଛି। ସୋ ୟେସ୍, ହୋପଫୁଲ୍, ସିନେମା ପାଇଁ ବହୁତ ହୋପଫୁଲ୍।
ଆଚ୍ଛା ଏଲିନା, ଗଣେଶ ପୂଜା ଅବସରରେ ବହୁତ ଓଡ଼ିଆ ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି, ତ କେମିତି ଟକ୍କର ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ସବୁ ଓଡ଼ିଆ ସିନେମାଜର ସବୁ ଟିମ୍ସକୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ପର୍ସନାଲି ଚାହିଁବି ସବୁ ଫିଲ୍ମର ନାଁ ବି ମୁଁ ନେବି। ପୁଷ୍କରା, ସବ୍ୟସାଚୀଙ୍କର ସିନେମା ଆସୁଛି। ପ୍ଲିଜ୍, ସବ୍ୟଙ୍କର ଅଲରେଡ଼ି ଏତେ ବଡ଼ ଫ୍ୟାନ୍ ବେସ୍, ବଟ୍ ମୁଁ ସାରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି ଯେ ସିନେମା ଘରରେ ଯାଆନ୍ତୁ, ପୁଷ୍କରା ଦେଖନ୍ତୁ। ଗୋଟେ ବଢ଼ିଆ ସୁନ୍ଦର ଓଡ଼ିଆ କାହାଣୀ, ଅଥେଣ୍ଟିକ୍ ଓଡ଼ିଆ, ଆମ ଓଡ଼ିଶାର କଲଚର, ଓଡ଼ିଆ କଲଚର, ଓଡ଼ିଆ ମାଟିର କାହାଣୀଟେ ପୁଷ୍କରା, ଯାଆନ୍ତୁ ଦେଖନ୍ତୁ। ତାପରେ ପ୍ରଥା ଆସୁନି ବୋଧେ।
ପ୍ରଥା ଆସୁନି, 22 ତାରିଖ ପରେ ବୋଧେ।
ଏଇ ଗଣେଶ ପୂଜାର ପ୍ରଥା ମଧ୍ୟ ଆସିବାର ଥିଲା, ବଟ୍ ଆସୁନି। ମାନେ ତାଙ୍କ ଟିମ୍କୁ ମଧ୍ୟ, ଯେବେ ବି ସେ ଆସନ୍ତୁ, ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। କସ୍ତୁରୀ ଗୋଟେ ସିନେମା ଆସୁଛି, ତାଙ୍କର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
କସ୍ତୁରୀ ଆସୁଛି।
ଶଙ୍କର ଗୋଟେ ସିନେମା ଆସୁଛି, ତାର ପୁରା ଟିମ୍କୁ ମୋର ବହୁତ ଶୁଭେଚ୍ଛା, ଶୁଭକାମନା।
ଶଙ୍କର, ହଁ, ଶଙ୍କର।
ସବୁ ସିନେମାକୁ ଯାଆନ୍ତୁ, because ଏବେ ତ ଏତେ କମ୍ ସିନେମା ଘର ଅଛି ଓଡ଼ିଶାରେ ଯେ ସବୁଠି ସବୁ ସିନେମା ପଡ଼ିପାରିବନି। ତ ଆପଣଙ୍କ ପାଖରେ ଆପଣ କନଫ୍ୟୁଜ ହବାର ନାହିଁ। ଆପଣଙ୍କ ଘର ପାଖରେ ସିନେମା ହଲରେ ଯୋଉ ଓଡ଼ିଆ ସିନେମା ପଡ଼ିଛି, ଯାଆନ୍ତୁ, ଦେଖନ୍ତୁ ଆଉ ଦେଖିକି ତାପରେ ଜଜମେଣ୍ଟ ଦିଅନ୍ତୁ, ଭଲ ଲାଗିଲା ନ ଲାଗିଲା। ଆଉ ବହୁତ ଭଲ ସିନେମାଜ ଆଜିକାଲି ୟଙ୍ଗ ମେକର୍ସ ମାନେ ଆସୁଛନ୍ତି, ଯେଉଁମାନେ କି ବହୁତ ଭଲ ଭଲ ସିନେମାଜ କରିବା ପାଇଁ ଇଚ୍ଛା କରୁଛନ୍ତି। ସୋ ଚେଷ୍ଟା କରନ୍ତୁ ଓଡ଼ିଆ ସିନେମାଜ ଦେଖିବା ପାଇଁ। ଯଦି ଆପଣମାନଙ୍କ ଏନକରେଜମେଣ୍ଟ, ଭଲ ପାଇବା ମିଳିବ, ଦେନ୍ ଡେଫିନେଟଲି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିବ।
Thank you so much Elina, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଏମିତି ଗୋଟାଏ ପରେ ଗୋଟାଏ ଫିଲ୍ମ ସବୁ କରି ଚାଲନ୍ତୁ। ଯେମିତି ଆପଣଙ୍କର ଫିଲ୍ମ ଆସୁଛି ଗଣେଶ ପୂଜା ଅବସରରେ ପ୍ରତିଶୋଧ, ପୁରା ଧମାକା ହଉ, ସମସ୍ତେ ପସନ୍ଦ କରନ୍ତୁ ଏବଂ ତାଳି ମାରନ୍ତୁ ଯେ ଏଲିନା ଲୀନା କ'ଣ ଆକ୍ଟିଂ କରିଛି।
Thank you. Thank you so much. ମୁଁ ପୁଣି ଥରେ ସାରା ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି କେ ନ୍ୟୁଜ୍ ମାଧ୍ୟମରେ ଯେ 22nd September 2023ରେ ମୋ ସିନେମା ରିଲିଜ୍ ହେଉଛି ପ୍ରତିଶୋଧ।
Welcome.
ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ। ପ୍ରତିଶୋଧ ଯଦି ନ ପଡ଼ିଛି, ଯାହା ବି ଓଡ଼ିଆ ସିନେମା ପଡ଼ିଛି ଦେଖନ୍ତୁ, ବଟ୍ ଯଦି ପ୍ରତିଶୋଧ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିଛି, ପ୍ଲିଜ୍ ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ଯଦି ଭଲ କିଛି ନ ଲାଗିଛି ଜଣାନ୍ତୁ, we are ready to accept, but ଆପଣ ଦେଖିଲେ ହିଁ ଜାଣିପାରିବେ ଯେଉଁ କଷ୍ଟ ପରିଶ୍ରମ ଆମେ ଏତେ ବର୍ଷ ଏତେ ମାସରୁ କରିଚାଲିଛୁ, ତାର ଫଳ ସେତେବେଳେ ମିଳେ ଯେତେବେଳେ ହଲ୍ରେ ଲୋକମାନେ ଦେଖିକି ତାଳିଟେ ମାରନ୍ତି। ମୋର ତ ପେଟ ପୁରିଯାଏ ସେଥିରେ। ସୋ ପ୍ଲିଜ୍ ଯାଆନ୍ତୁ ସିନେମା ଘରରେ, ପ୍ରତିଶୋଧ ଦେଖନ୍ତୁ 22nd of ସେପ୍ଟେମ୍ବରରେ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଭୁଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।